କ'ଣ ଏମିତି ମିରାକଲ୍ କରିଦିଅନ୍ତି, ଇନ୍ସୁଲିନଟାକୁ ବନ୍ଦ କରିଦିଅନ୍ତି?
ଆମେ ସାର୍ ରୁଟ୍ କଜ୍ ଉପରେ କାମ କରିଥାଉ। ଧରା ପଡ଼ିଯାନ୍ତି ପେସେଣ୍ଟ ମାନେ, କ'ଣ ଡିଫେକ୍ଟ ଅଛି।
ଆପଣ 10 ବର୍ଷ ଆଗରୁ କହିଦେବେ?
ଜାଣିଦେବେ ଡାଇବେଟିସ୍ ହେବ ନା ନାହିଁ।
ଫେଟି ଲିଭରକୁ କେମିତି ଭଲ କରିପାରୁଛନ୍ତି?
3 ମାସରେ ଫେଟି ଲିଭର ଭଲ ହେଇଯାଏ ୱିଦାଉଟ୍ ମେଡିସିନ।
ତାମାନେ ଆପଣ ଚାହୁଁଛନ୍ତି ଭାରତ ବର୍ଷରେ ମେଡିସିନ ବନ୍ଦ କରିଦେବା ସମ୍ପୂର୍ଣ୍ଣ ଭାବେ?
ନା। ଆମେ ଖରାପ ମେଡିସିନଟାକୁ ବନ୍ଦ କରିବା, ଭଲଟାକୁ ଚଲାଇବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସହିତ ଡକ୍ଟର ମାଧବ ନାୟକ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡ଼ିଓରେ। ହସ୍ପିଟାଲ ତ ଆପଣମାନେ ସମସ୍ତେ ଜାଣନ୍ତି, ରୋଗୀ ମଧ୍ୟ ଜାଣନ୍ତି, ଟ୍ରିଟମେଣ୍ଟ ମଧ୍ୟ କେମିତି କରନ୍ତି ସେ ମଧ୍ୟ ସମସ୍ତେ ଜାଣିଛନ୍ତି। ବଟ୍ ଏ ଡକ୍ଟର ମାଧବ ନାୟକଙ୍କର ଗୋଟେ ନୂତନ ଷ୍ଟାଇଲରେ ସେ ଟ୍ରିଟମେଣ୍ଟ କରନ୍ତି। ତାଙ୍କ ଷ୍ଟାଇଲ୍ ଟିକେ ଭିନ୍ନ ଧରଣର ଏଥିପାଇଁ ମୁଁ କହେ, ସେ କହନ୍ତି ରୋଗୀମାନଙ୍କୁ ମୁଁ ପୁରା ଇନ୍ସୁଲିନ୍ ମୁକ୍ତ କରିଦେବି, ଡାଇବେଟିସ୍ ପୁରା ରିଭର୍ସ କରେଇଦେବି। ଏଇଟା ବିଶ୍ୱାସ ନହେଲେ ବି ଲୋକ ଭାବନ୍ତି ମଝି ମଝିରେ, ଇଏ କ'ଣ ସତରେ ଆମକୁ ଠକିଦେବେ କି? ଏଇ ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ରହିଥାଏ, ଲାଗି ରହିଥାଏ। ଆଜି ସେଥିପାଇଁ ଆମେ ତାଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିଛୁ। ପଡ଼କାଷ୍ଟରେ ଆଜି ଆମ ସହିତ ହଟ୍ ସିଟ୍ରେ ବସିଛନ୍ତି ଡକ୍ଟର ମାଧବ ନାୟକ। ମୁଁ ତାଙ୍କୁ ସ୍ୱାଗତ କରୁଛି।
Thank you sir, thank you sir.
ଆଉ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁକି, ଆମେ କ'ଣ ସତରେ ଡାଇବେଟିସ୍ ରିଭର୍ସ କରିପାରିବା?
ବହୁତ ବଢ଼ିଆ କ୍ୱେଶ୍ଚନ୍ ସାର୍। ମୁଁ ଆନ୍ସର୍ ଦେବା ଆଗରୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର କରୁଛି। ଏବେର ଡାଇବେଟିସ୍ ରିଭର୍ସାଲ୍ ୱାର୍ଡ଼ଟା କାହିଁ ଆସିଲା? ଆଗ ନଥିଲା। ଆମେ ଯେତେବେଳେ MBBS ପାଠ ପଢ଼ୁଥିଲୁ। ବଟ୍ ଏବେ କାହିଁକି ତା ଉପରେ ବହୁତ ଚର୍ଚ୍ଚା କରାହେଉଛି? ଏବଂ ସାଇଣ୍ଟିଫିକାଲି ଯଦି କହିବା, ତାର ନାଁ ହେଉଛି ରିମିସନ୍ ୱାର୍ଡ଼ଟା, ରାଇଟ୍? ସୋ ଆଗକାଳରେ କୁହାହେଉଥିଲା ଥରେ ଡାଇବେଟିସ୍ ହେଲା ମାନେ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବା, ଥରେ ବ୍ଲଡ଼ ପ୍ରେସର ହେଲା ମାନେ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବା, ଏମିତି କୁହାହେଉଥିଲା। ମୁଁ ଯେତେବେଳେ MBBS କରୁଥିଲି ବୁର୍ଲା ମେଡ଼ିକାଲ କଲେଜ, ସେଇଠୁ ମୁଁ ଦେଖୁଥିଲି କାହିଁକି ଏ ରୋଗ ଆମେ ଭଲ କରିପାରୁନୁ। ଏବଂ ମୁଁ ତାପରେ ଦେଖିଲି ଏହାର କିଛି ଉପାୟ ଥିବ, ତା ଉପରେ ହିଁ ମୁଁ ରିସର୍ଚ୍ଚ କଲି। ଏବଂ ପ୍ରଥମ ଜିନିଷ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ଏବେ ରିଭର୍ସାଲ୍ କାହିଁକି ଦରକାର ପଡ଼ୁଛି? Number one cause of death world wide ଯଦି ଦେଖିବା, ପୃଥିବୀ ସାରା heart disease, number two stroke କିମ୍ବା paralysis, number three cause of death ଆପଣ ଯଦି ଦେଖିବେ, ଯେଉଁଥିରେ ମ୍ୟାକ୍ସିମମ୍ ଲୋକ ମରୁଛନ୍ତି, some untoward medicine side effect reactions, cancers and all this thing, ତାର ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର ହେଉଛି ଡାଇବେଟିସ୍। ତ ଯଦି ଡାଇବେଟିସ୍କୁ ଦେଖିବା, ଯଦି ଗୋଟେ ୱାର୍ଡ଼ରେ କହିବା, number one cause of death.
Doctor ସାହେବ, ଆପଣ ଯେଉଁଟା କହିଲେ ରିଭର୍ସ କରିବେ ଡାଇବେଟିସ୍ଟାକୁ, ଆମେ କେତେ ଦିନ ଭିତରେ କରିପାରିବା?
ଆକ୍ଚୁଆଲି ଡାଇବେଟିସ୍ ରିଭର୍ସାଲ୍ ଡିପେଣ୍ଡ କରୁଛି ସାର୍, ପେସେଣ୍ଟ କେଉଁ ଷ୍ଟେଜ୍ରେ ଆସୁଛି। ସପୋଜ୍ ପେସେଣ୍ଟ ଡାଇବେଟିସ୍ ଡିଟେକ୍ଟ ହେଇ ହେଇ ପଳେଇ ଆସିଲା, ତାହେଲେ କ'ଣ ଫାଇଦା ହୁଏ କି ଅତି ଶୀଘ୍ର ଯେହେତୁ ଆସିଛି, ତାର ବେଶୀ ଅର୍ଗାନ୍ ଡ୍ୟାମେଜ୍ ହେଇନଥାଏ, ଡିଫରେଣ୍ଟ ଏଣ୍ଡ ଅର୍ଗାନ୍ ଡ୍ୟାମେଜ୍ ହେଇନଥାଏ। ସପୋଜ୍ ସେଇ ହିସାବରେ ଆମେ ଶୀଘ୍ର ରିଭର୍ସ କରିଦେଉ। ସେଇ କେସ୍ରେ ଆରାଉଣ୍ଡ 1 to 2 month, କାହାକୁ 3 ମନ୍ଥ ଲାଗେ। କିନ୍ତୁ ଯେଉଁମାନେ ଯେତେ ଲେଟ୍ରେ ଆସନ୍ତି, ସପୋଜ୍ କାହାକୁ 5 ବର୍ଷ, 10 ବର୍ଷ, 15 ବର୍ଷ, 10 ବର୍ଷ ଇନ୍ସୁଲିନ୍ ହେଲା, ସେଇ କେସ୍ରେ ସେହି ଲେଟ୍ ହେଇଥାଏ ସେଇ ହିସାବରେ। ଏବଂ ଗୋଟେ ଏମିତି କେସ୍ ଆସନ୍ତି ସାର୍, ଯେଉଁଠି ରିଭର୍ସାଲ୍ ପସିବୁଲ୍ ହିଁ ହେଇନଥାଏ, ଯେମିତିକି ଏଣ୍ଡ ଅର୍ଗାନ୍ ଡ୍ୟାମେଜ୍ ହେଇଯାଇଥିବ, ସମ୍ପୂର୍ଣ୍ଣ କିଡ଼ନୀ ଫେଲ୍ ହେଇଥିବ କିମ୍ବା ଲିଭର ଡ୍ୟାମେଜ୍ ହେଇସାରିଥିବ ଫେଟି ଲିଭର ହେଇକି, କିମ୍ବା ସେଇ କେସ୍ରେ ସି ପେପ୍ଟାଇଡ୍ ଲେଭେଲ୍ ଲୋ ଥିବ। ତ ଆମେ କ'ଣ କରୁ? ଗୋଟେ ପ୍ରୋଫାଇଲ୍ ଟେଷ୍ଟ କରୁ ଆସିବା ଆଗରୁ to know the reversal status. That's called direct advance profile test, ଯେଉଁଠି ଆମେ ଜାଣିଦେଉ କି ଆକ୍ଚୁଆଲି ପେସେଣ୍ଟ କେଉଁ ଷ୍ଟେଜ୍ରେ ଅଛି। ଆମେ କହିଦେଉ, ଦେଖନ୍ତୁ, ଆପଣଙ୍କ ଏତିକି ପରସେଣ୍ଟ ରିଭର୍ସାଲ୍ ଚାନ୍ସେସ୍ ଅଛି। ଏମିତି ନାହିଁ କି ଆମେ ସମସ୍ତଙ୍କୁ କହିଦେବୁ ଆପଣ ରିଭର୍ସ କରିଯିବେ। ଟାଇପ୍ 1 ଡାଇବେଟିସ୍, ସେଇ କେସ୍ରେ ଆମେ କମ୍ପ୍ଲିଟ୍ ରିଭର୍ସ କରିପାରିବାନି, because they have no insulin, ବିଲକୁଲ ପ୍ରଡକ୍ସନ୍ ହିଁ ହେଉନି ତାଙ୍କର, ସି ପେପ୍ଟାଇଡ୍ ପୁରା ଲୋ ଅଛି, ଲେସ୍ ଦେନ୍ 0.01। କେହି ବି ରିଭର୍ସ କରିପାରିବେନି। ବଟ୍ ଇନ୍ସୁଲିନ୍ ଡୋଜ୍କୁ ଆମେ କମେଇ ପାରିବା, 100% ବନ୍ଦ ହେବନି ସେ କେସ୍ରେ। ବହୁତ ଲୋକ ମିଷ୍ଟେକ୍ କ'ଣ କରନ୍ତି, ଇଭେନ୍ ଟାଇପ୍ 1 ଡାଇବେଟିସ୍ରେ ବି ଇନ୍ସୁଲିନ୍ ନେଇ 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 ତାଙ୍କର ୱେଟ୍ ଏତେ ବଢ଼ିଯାଏ, that is called double diabetes. ମାନେ ଟାଇପ୍ 1 ବି ହେଇଗଲା, ପୁଣି ଟାଇପ୍ 2 ବି ହେଇଗଲା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ବି ହେଇଗଲା। ଆମେ ଯେତେବେଳେ ତାଙ୍କର ଟେଷ୍ଟିଂ କରୁ, fasting insulin, HOMA IR 2, C peptide level, ଆମେ ଜାଣିଦେଉ ଲୋକର ଦୁଇ ପ୍ରକାର ଡାଇବେଟିସ୍ ଅଛି, ଟାଇପ୍ 1 ବି, ଟାଇପ୍ 2 ବି। ବହୁତ ଲୋକ ଡବଲ୍ ଡାଇବେଟିସ୍ କ'ଣ ଜାଣି ହିଁ ନାହାନ୍ତି। ତ ସେଇ କେସ୍ରେ ଆମେ କ'ଣ କରୁ? ପ୍ରଥମେ ଡବଲ୍ ଡାଇବେଟିସ୍ରୁ ଟାଇପ୍ 2କୁ, ମାନେ ତାଙ୍କର ଇନ୍ସୁଲିନ୍ ଡୋଜ୍କୁ କମେଇଥାଉ ଏବଂ ତାଙ୍କୁ ୱେଟ୍ ଲସ୍ ବି ହେଇଥାଏ ଏବଂ ଇନ୍ସୁଲିନ୍ ଡୋଜ୍ ବି କମିକି ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବେ, କ୍ୱାଲିଟି ଲାଇଫ୍ ବଞ୍ଚିପାରିବେ ସାର୍।
କ୍ୱାଲିଟି ଲାଇଫ୍ ବଞ୍ଚିବ ବୋଲି କ'ଣ ଗ୍ୟାରେଣ୍ଟି କ'ଣ ଅଛି? କେମିତି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, Quality life in the sense କି ତାଙ୍କର ଟେଷ୍ଟ ରିପୋର୍ଟ କହିଦେବ ଯେଉଁ ଯେଉଁ ପାରାମିଟର ଖରାପ ଥାଏ। ପେସେଣ୍ଟ ଯେତେବେଳେ ଇନିସିଆଲ୍ ଆସିଥାଏ ଆମ କଣ୍ଡିସନକୁ, ଆରାଉଣ୍ଡ ଆମେ ଯେଉଁ ଆରାଉଣ୍ଡ 90 to 93 test କରିଥାଉ, ଆରାଉଣ୍ଡ 30-40 ରିପୋର୍ଟ ଖରାପ ଥାଏ ତାଙ୍କର। ତାପରେ ଲାଇକ୍ HbA1c ବଢ଼ିଥିବ, ଫାଷ୍ଟିଂ ଇନ୍ସୁଲିନ୍ ତାଙ୍କର ବଢ଼ିଯାଇଥିବ, ତାଙ୍କର କିଡ଼ନୀ କମ୍ପ୍ଲିକେସନ୍, ଲିଭର ଫ୍ୟାଟି ହେଇଯାଇଥିବ, ଥାଇରଏଡ଼ ପ୍ରୋବ୍ଲେମ୍ ହେଇଥିବ, ଭିଟାମିନ୍ ଡି କମିଯାଇଥିବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଡିଟେକ୍ଟ ହେଇଥାଏ। ଏବଂ ଆମେ ସେଇ ଯେଉଁ ଯେଉଁ ପ୍ରୋବ୍ଲେମ୍ ଡିଟେକ୍ଟ ହେଇଛି, ତା ଉପରେ ହିଁ କାମ କରୁ ଏବଂ 3 ମାସ ପରେ ଆଉ ଥରେ ପ୍ରୋଫାଇଲ୍ ଟେଷ୍ଟ ହୁଏ। ତ ପେସେଣ୍ଟ ନିଜେ କମ୍ପେୟାର କରିଦେବ, ଆମକୁ କରିବାକୁ ପଡ଼େନି।
ଡକ୍ଟର ହେଗଡ଼େ ବହୁତ ରିନାଉଣ୍ଡ ଡକ୍ଟର।
BM Hegde, right?
BM Hegde. ସେ କହୁଛନ୍ତି ଯେଉଁ ପାଥୋଲୋଜିକାଲ ରିପୋର୍ଟ ସବୁ ମିଥ୍ୟା।
ହୁଁ ହୁଁ ହୁଁ
ତା ଉପରେ ଆପଣ କ'ଣ କହିବେ?
ନାଇଁ, ସେ ମିଥ୍ୟା କହୁନାହାନ୍ତି। ତାଙ୍କର ଭିଡ଼ିଓକୁ ଆପଣ ଏଣ୍ଡ ଯାଏ ଦେଖିବେ, ସେ କହିଛନ୍ତି ଆପଣ ଯଦି ବେଶୀ ଟେଷ୍ଟ କରିବେ, ବେଶୀ ରୋଗ ହେବ ଆପଣଙ୍କୁ, ମାନେ ବେଶୀ ରୋଗ ଧରିବେ ଆପଣଙ୍କୁ।
ଧରିବେ।
ରାଇଟ୍? ତ ଟେଷ୍ଟ କରନ୍ତୁନି ଏବଂ ଫ୍ରି ରୁହନ୍ତୁ, ଆପଣଙ୍କୁ କିଛି ରୋଗ ନାହିଁ। That's also a myth actually. ଆପଣ ଯଦି ସେ କହୁଛନ୍ତି, ବଟ୍ ଆପଣ ଯଦି ରିଏଲି ଆଗରୁ କିଛିଟା ଟେଷ୍ଟ କରିବା, ସ୍କ୍ରିନିଂ ଟେଷ୍ଟ କୁହାଯାଏ ତାକୁ, ରୋଗ ନ ହେଇଥିବ ହେଲ୍ଦି ଲୋକମାନଙ୍କୁ ବି ଯଦି କିଛିଟା ଟେଷ୍ଟ କରିବା, ସପୋଜ୍ ମୁଁ ଯେଉଁମାନେ ଓବେସ୍ ଅଛନ୍ତି, ମୋଟୁ ମୋଟା ଅଛନ୍ତି, ତାଙ୍କୁ ଯଦି ସିମ୍ପଲ୍ ଆମେ କିଛିଟା ଟେଷ୍ଟ କରିଦେବା, ସେଇଠୁ ଆମେ ଧରିଦେବା ମୋଟାର କାରଣ କ'ଣ। ରୋଗ କିନ୍ତୁ କିଛି ହେଇନଥିବ ଓବେସିଟି ଷ୍ଟେଜ୍ରେ। ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୋଟା ଅଛନ୍ତି, ମୋଟି ଅଛନ୍ତି, ସିମ୍ପଲ୍ ଆପଣ ଚେକ୍ କରନ୍ତୁ, ଭିଟାମିନ୍ ଡି ଲୋ ବାହାରିବ। ଆପଣ ଚେକ୍ କରନ୍ତୁ ଫାଷ୍ଟିଂ ଇନ୍ସୁଲିନ୍, ମୁଁ ସୁଗର କଥା କହୁନି, fasting insulin level, that's very important, more than 6 ଥିବ and that's the cause of obesity. Fasting insulin ଯଦି 6 ଉପରକୁ ବଢ଼ିଲା, ଓବେସିଟି ବଢ଼ିବ। ଏଇ ଗୋଟିଏ ଟେଷ୍ଟ ଫାଷ୍ଟିଂ ଇନ୍ସୁଲିନ୍ ଆପଣଙ୍କୁ କହିଦେବ 10 ବର୍ଷ ଆଗରୁ ଆପଣଙ୍କୁ ଡାଇବେଟିସ୍ ହେବ ନା ନାହିଁ। କିନ୍ତୁ କେହି କରନ୍ତିନି। C peptide level more than 4 ଥିବ, ସେ କହିଦେବ ପାନକ୍ରିଆସ୍।
ଆପଣ 10 ବର୍ଷ ଆଗରୁ କହିଦେବେ।
ଜାଣିଦେବେ ଡାଇବେଟିସ୍ ହେବ ନା ନାହିଁ। କିନ୍ତୁ କେହି ଟେଷ୍ଟ କରୁନାହାନ୍ତି। Even no diabetologist are doing this test. I don't know why, but ଏବେ ରିସର୍ଚ୍ଚ ବହୁତ ଆଗକୁ ଗଲାଣି ସାର୍, ଗବେଷଣା ବହୁତ ଆଗକୁ।
ଏବେ ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନଙ୍କ ବି ଡାଇବେଟିସ୍ ହେଉଛି। 8 ବର୍ଷ, 10 ବର୍ଷ ପିଲାମାନେ ଇନ୍ସୁଲିନ୍ ନେଉଛନ୍ତି। ସେଇଟାକୁ ଆମେ କେମିତି ଭଲ କରିପାରିବା?
That is called type 1 diabetes.
Type 1.
ଆମେ ଟେଷ୍ଟିଂ କଲେ ଜାଣିଦେବା ଆକ୍ଚୁଆଲି ଟାଇପ୍ 1 ନା ବେଳେବେଳେ ମିସଡାଇଗ୍ନୋସ୍ ଥାନ୍ତି ସେମାନେ। ସପୋଜ୍ ଆମେ C peptide level immediately test କରିବା କଥା। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କର ଟାଇପ୍ 1 ଇନ୍ସୁଲିନ୍ ଲାଗୁଛି ବି ନେଉଛନ୍ତି ଏବଂ ସି ପେପ୍ଟାଇଡ୍ ଟେଷ୍ଟଟା ଜରୁର କରନ୍ତୁ। ଯଦି 0.2 ଉପରେ ବାହାରିଲା, ଜରୁର ମୋ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ଭୁଲନ୍ତୁନି। ଆମେ ସେଇ ଟେକ୍ନିକ୍ ସବୁ ବତେଇଥାଉ ଯେଉଁଥିରେ ସେ ଇନ୍ସୁଲିନ୍ ଡୋଜ୍କୁ କମେଇ ପାରିବେ, ଇଭିନ୍ କମ୍ପ୍ଲିଟଲି ବନ୍ଦ ବି କରିପାରିବେ। ତ ଟାଇପ୍ 1 କହିଦେଲା ମାନେ ନାହିଁ କି 100%। ଅଧା ଲୋକ ଅନଡାଇଗ୍ନୋଜ୍ ଥାନ୍ତି।
ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଆପଣ ବନ୍ଦ କରିସାରିଲେଣି ଇନ୍ସୁଲିନ୍?
ଆଉ ଯେଉଁମାନେ ସାର୍ ଟାଇପ୍ 1 ସସ୍ପେକ୍ଟ ହେଇଥିଲେ, ବଟ୍ ଆମେ ଦେଖିଲା ବେଳେ ସେମାନେ ଟାଇପ୍ 1 ନୁହନ୍ତି, that is called misdiagnosed. Around 6 ଯେଉଁମାନେ ଚାଇଲ୍ଡ ପିଲାମାନେ, ତାଙ୍କର ବି ଆମେ ବନ୍ଦ କରିସାରିଛୁ। କିନ୍ତୁ ଏଡଲ୍ଟ ମାନଙ୍କର କେସ୍ରେ ଦେଖନ୍ତୁ ସାର୍, 90% କେସ୍ରେ ଯେଉଁମାନେ ଟାଇପ୍ 2 ଥାଆନ୍ତି, ଇନ୍ସୁଲିନ୍ ବନ୍ଦ ହେଇପାରିବ, କିନ୍ତୁ ସେମାନେ ଭୁଲରେ ନେଉଥାନ୍ତି।
ବଡ଼ମାନଙ୍କୁ, ଅଡଲ୍ଟ ମାନଙ୍କ ଭିତରେ?
ହଁ, 10% କଥା ମୁଁ ଗ୍ୟାରେଣ୍ଟି ଦେଇପାରୁନି, କାରଣ ତାଙ୍କର ଲାଷ୍ଟ ଷ୍ଟେଜ୍ରେ ଯେଉଁମାନେ ଆସନ୍ତି, କିଡ଼ନୀ କମ୍ପ୍ଲିକେସନ୍ କିମ୍ବା ଯଦି କିଛି କମ୍ପ୍ଲିକେସନ୍ ଥିବ, ତାଙ୍କ କେସ୍ରେ ବନ୍ଦ କରି ହୁଏନି। ଆମେ ଟେଷ୍ଟ କଲେ ଜାଣିଦେଉ ପେସେଣ୍ଟ ଭୁଲରେ ଇନ୍ସୁଲିନ୍ ନେଉଛି ନା ଠିକ୍ରେ ଇନ୍ସୁଲିନ୍ ନେଉଛି। ଆମେ ଯେଉଁ ଟେଷ୍ଟ କରିଥାଉ, ଜାଣିଦେଉ ତା ଶରୀରରୁ ଇନ୍ସୁଲିନ୍ ବାହାରୁଛି କି ନାହିଁ, କ୍ୟାପାସିଟି ଅଛି କି ନାହିଁ ପେସେଣ୍ଟର। ଯଦି କ୍ୟାପାସିଟି ଅଛି, ବାହାରୁ ଇନ୍ସୁଲିନ୍ ନେବା କ'ଣ ଦରକାର? ଯଦି କ୍ୟାପାସିଟି ନାହିଁ, ଆମେ ତାକୁ କହିଦଉ ଦେଖନ୍ତୁ।
ଇନ୍ସୁଲିନଟା କେତେ ଦୂର ଜେନୁଇନ୍ ଆପଣ ଭାବୁଛନ୍ତି? ଯେଉଁ କମ୍ପାନୀ ସବୁ ବାହାରୁଛି, ନୋଭାମିକ୍ସ ହଉ, ମିକ୍ସଟାର୍ଡ ହଉ, ଯେଉଁ ସବୁ ଇନ୍ସୁଲିନ୍ ଆସୁଛି, ଆପଣ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ଯେ ସେଟା ଏକଦମ ଠିକ୍ ଇନ୍ସୁଲିନ୍ ଆସୁଛି ବୋଲି?
ଦେଖନ୍ତୁ ସାର୍, ଯେଉଁ ଇନ୍ସୁଲିନ୍ ବି ଆସୁଛି, ଯେଉଁଟା ୟୁଜ୍ ହେଉଛି ଏବେ କରେଣ୍ଟଲି, ଯେତେବେଳେ ଇନଭେନସନ୍ ହେଇଥିଲା particularly for the type 1 diabetes, ଯେଉଁମାନଙ୍କୁ ଦରକାର ହିଁ ଇନ୍ସୁଲିନ୍, ନହେଲେ ସେମାନେ ମରିବେ ଶୀଘ୍ର। ବଟ୍ ଟାଇପ୍ 2 ଡାଇବେଟିସ୍ ଏବେ କ'ଣ ହେଲା, ଲାଇଫଷ୍ଟାଇଲ୍ ଜିନିଷ ଏତେ ଖରାପ ହେଲା, ଟାଇପ୍ 2 ଡାଇବେଟିସ୍ ମାନଙ୍କୁ ଯାହାକୁ ଦରକାର ନାହିଁ ବି they are taking insulin. This is the problem. So ଯାହାକୁ ଦରକାର ଥିବ ଗୋଟେ ଜାଗାରେ ଦେବା ଆମେ, ବହୁତ ବଢ଼ିଆ କାମ କରିବ। ଯାହାକୁ ଦରକାର ନଥିବ ଆମେ ଯଦି ଦେବା, ତାହେଲେ ସେ ରିଆକ୍ସନ୍ କରିବ ଏବଂ ସାଇଡ଼୍ ଇଫେକ୍ଟ କରିବ। ଏକ୍ଜାମ୍ପଲ୍ ଦେଉଛି, ଯଦି ଟାଇପ୍ 2 ଡାଇବେଟିସ୍ କେସ୍ରେ ଇନ୍ସୁଲିନ୍ ଦରକାର ନଥିବ ଆପଣ ଦେବେ, ତାହେଲେ ମୋଟାପା ବଢ଼ିବ। ପ୍ରଥମେ ପେଟ ବଢ଼ିବା ଷ୍ଟାର୍ଟ ହେବ। ଆପଣ ଦେଖିବେ, ଯଦି ଟାଇପ୍ 2 ଡାଇବେଟିସ୍ ଇନ୍ସୁଲିନ୍ ନେଇ ନେଇ ପେଟ ବଢ଼ି ବଢ଼ି ବଢ଼ି, ଇଭିନ୍ ସୋ ମେନି ପୁରୁଷ ବନ୍ଧୁମାନେ, ପୁରୁଷ ଲୋକମାନେ, they are looking 9 month pregnant, 9 month pregnant. Even ଆପଣ ଭାବିବେ ସେମାନେ ପ୍ରେଗନେନ୍ସି ହେଲା ନା କ'ଣ, ରାଇଟ୍?
ଆଚ୍ଛା, କ'ଣ due to insulin?
Yes, insulin causes weight gain. Insulin ଯୋଗୁଁ ଓଜନ ବଢ଼ିଥାଏ। ସୋ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଇନ୍ସୁଲିନ୍ ନେଉଛନ୍ତି ଆପଣମାନେ, ଆପଣ ଜରୁର ନିଜର ସି ପେପ୍ଟାଇଡ୍ ଟେଷ୍ଟ କରନ୍ତୁ। ଆପଣ ଜାଣିଦେବେ, ଯଦି ସି ପେପ୍ଟାଇଡ୍ ଲେଭେଲ୍ 1 ଉପରେ ବାହାରିଲା, ତାମାନେ ଆପଣ ଭୁଲରେ ଇନ୍ସୁଲିନ୍ ନେଉଛନ୍ତି। You don't require insulin sometimes. Yeah, ବେଳେବେଳେ କ'ଣ ସି ପେପ୍ଟାଇଡ୍ ବହୁତ ଲୋ ହେଇଯାଇଥାଏ, ମାନେ ଆପଣଙ୍କ ପାନକ୍ରିଆସ୍ କାମ ହିଁ କରୁନି। ଆଉ ଗୋଟେ ଟେଷ୍ଟ ଅଛି, ବିଟା ସେଲ୍ ଫଙ୍କସନ୍। ଆପଣ ଦେଖିଲେ ଆପଣଙ୍କ ବିଟା ସେଲ୍ ଫଙ୍କସନ୍ ପୁରା ଲୋ ହେଇଗଲାଣି, you may required insulin. ସେଥିପାଇଁ ଆମେ କ'ଣ କରୁ, ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ, 90% କେସ୍ରେ ଲୋକ ଭୁଲରେ ଇନ୍ସୁଲିନ୍ ନେଉଛନ୍ତି ଟାଇପ୍ 2 ଡାଇବେଟିସ୍ କେସ୍ରେ, and this is the problem now everywhere. ଆମ କ୍ୟାମ୍ପ ଯେଉଁମାନେ ଆସନ୍ତି, ଆମେ ହଜାର ହଜାର ପେସେଣ୍ଟଙ୍କର ଇନ୍ସୁଲିନ୍ ବନ୍ଦ କରିସାରିଲୁଣି। ହଁ, 10% କେସ୍ରେ ଆମେ ବି ଫେଲ୍ ମାରିଛୁ। ଏକ୍ଜାମ୍ପଲ୍, ଯେଉଁମାନେ ପୁରା ଲେଟ୍ ଷ୍ଟେଜ୍ରେ ଆସନ୍ତି, ଯେଉଁମାନଙ୍କର ସି ପେପ୍ଟାଇଡ୍ କମିଯାଇଥାଏ, ଯେଉଁମାନେ ବହୁତ ପତଲୁ ଥାଆନ୍ତି, ମସଲ୍ ମାସ୍ କମ୍ ଥାଏ, କିଡ଼ନୀ ଫେଲୁଅର୍ ଥାଏ, ଏଇ କେସ୍ରେ କମ୍ପ୍ଲିଟଲି ବନ୍ଦ କରିହେବନି। ହଁ, ଡୋଜ୍ କମେଇ ପାରିବେ ଆପଣ, ବଟ୍ ଆପଣ ଯଦି ଦେଖିଲେ
ଆପଣ କ'ଣ ଏମିତି ମିରାକଲ୍ କରିଦିଅନ୍ତି, ଇନ୍ସୁଲିନଟାକୁ ବନ୍ଦ କରିଦିଅନ୍ତି?
ଆମେ ସାର୍ ରୁଟ୍ କଜ୍ ଉପରେ କାମ କରିଥାଉ।
କେଉଁ ଟାଇପ୍ର?
ଏକ୍ଜାକ୍ଟଲି, ଟାଇପ୍ 2 ଡାଇବେଟିସ୍ ଦେଖନ୍ତୁ, ରୁଟ୍ କଜ୍ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍, ଖାଦ୍ୟପେୟ, ଜୀବନଚର୍ଯ୍ୟା, ଷ୍ଟ୍ରେସ୍, ଆପଣଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି କ'ଣ ରହୁଛି, ଏଇ ସବୁକୁ ନେଇକି ଆମେ ଗୋଟେ ଟେଷ୍ଟ କରୁ। ଧରା ପଡ଼ିଯାଆନ୍ତି ପେସେଣ୍ଟ ମାନେ କ'ଣ ଡିଫେକ୍ଟଟା ଅଛି। ଆମେ କ'ଣ କରୁ ସାର୍, ଦେଖନ୍ତୁ, ମୁଁ even I am allopathic doctor, modern medicine doctor, but ମୁଁ I love naturopathy, right? ସେଥିପାଇଁ ମୁଁ ଗୋଟେ ନେଚୁରୋପାଥି ସେଣ୍ଟରରେ, ହେଲ୍ଥ ଭିଲାରେ ଏବେ ମୁଁ କରେ ପ୍ରୋଗ୍ରାମ୍। ମାସକୁ ଥରେ ଦୁଇଥର ଲେଖା କ୍ୟାମ୍ପ କରେ ମୁଁ। 5 ଦିନିଆ ଏବେ କ୍ୟାମ୍ପସ୍ କରେ, ପେସେଣ୍ଟ ମାନେ ସାଙ୍ଗରେ ରୁହନ୍ତି। ଏଲୋପାଥିକ୍ର, ମଡ଼ର୍ଣ୍ଣ ମେଡ଼ିସିନ୍ସର ଯେଉଁ ଡାଇଗ୍ନୋଷ୍ଟିକ୍ ପାରାମିଟର ଆଉ ନେଚୁରୋପାଥିର ଯେଉଁ detox protocol like enema, body massage, ଆପଣଙ୍କର ଡିଫରେଣ୍ଟ ଡିଟକ୍ସ ପ୍ରୋସେସ୍ ଥାଏ, ସେଟା ବହୁତ କାମ ଦିଏ ଆକ୍ଚୁଆଲି। ଆଉ ତା ସାଙ୍ଗରେ ଆୟୁର୍ବେଦିକର ପଞ୍ଚକର୍ମ, ଏଇ ତିନିଟା ଜିନିଷକୁ ନେଇକି ଆମେ ହୋଲିଷ୍ଟିକ୍ ୱେରେ କାମ କରୁ, ଯେଉଁଥିପାଇଁ କି ଆମ ପେସେଣ୍ଟ ମାନେ ମ୍ୟାକ୍ସିମମ୍ ରିଜଲ୍ଟ ପାଆନ୍ତି। No any center stop insulin in 2 days, but ଆମେ ଶହ ଶହ ପେସେଣ୍ଟଙ୍କର 2 ଦିନରେ ଇନ୍ସୁଲିନ୍ ବନ୍ଦ କରିଥାଉ। କାହିଁକି? Because we have that confidence. କରି କରି ଆମର ଏକ୍ସପର୍ଟାଇଜ୍ ହେଇଗଲାଣି ସେଇ ଲାଇନ୍ରେ। ଆପଣ ଯାହା ପାଖକୁ ବି ଯିବେ ଏବେ ଦେଖିବେ, ଇନ୍ସୁଲିନ୍ ବନ୍ଦ ହେଇପାରିବନି କହିବେ, ଯଦି ଥରେ ନେଲ ଲାଇଫ୍ ଟାଇମ୍ ନେବ ବୋଲି କହିବେ। But with due respect to my honourable doctors and everybody those are watching this video, ଆପଣମାନେ ନିଜେ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କର C peptide more than 1 ଅଛି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯଦି ଆପଣଙ୍କର ହାଇ ଅଛି ଏବଂ ଆପଣ ଯଦି ଇନ୍ସୁଲିନ୍ ସେନ୍ସିଟିଭିଟି ଭଲ ଅଛି, ତାହେଲେ ଆପଣ ରିଭର୍ସ କରିପାରିବେ। ଆପଣ ଟେଷ୍ଟ କାହିଁ କରୁନାହାନ୍ତି? କେହି ହିଁ କରନ୍ତିନି।
ଡକ୍ଟର ସାହେବ, ଆପଣ କମ୍ୟୁନିଟି ମେଡ଼ିସିନରେ ପିଜି କରିଛନ୍ତି।
ୟେସ୍।
ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମେଡ଼ିକାଲ କଲେଜରେ ଅଛନ୍ତି।
ସାର୍।
ତା ସତ୍ତ୍ୱେ ଆପଣ କ'ଣ ଆପଣଙ୍କୁ ଇଚ୍ଛା ହେଲା ଯେ ଆପଣ ମେଡ଼ିସିନ ଲାଇନକୁ ଛାଡ଼ିକି ନେଚୁରୋପାଥିକୁ ଆସିଗଲେ?
Really true, sir. Actually ମୁଁ ଯେତେବେଳେ MBBS କରୁଥିଲି, ମୋର ଇଣ୍ଟର୍ନସିପ୍ ସରିଲା, ସେତେବେଳେ ମୁଁ ଦେଖିଲି ପେସେଣ୍ଟଙ୍କର ମେଡ଼ିସିନ୍ସ କାହିଁ ବଢ଼ୁଛି। ମୋତେ ବହୁତ ଖରାପ ଲାଗିଲା। Even some of my relatives, even ମୋ ଆଈ ବି ସେଇ ଟାଇମ୍ରେ ଡାଇବେଟିସ୍ରେ ଡେଥ୍ କରିଥିଲେ, ଇନ୍ସୁଲିନ୍ ନେଇକି ଡେଥ୍ କରିଥିଲେ। ମୁଁ ଭାବିଲି କ'ଣଟା ଏମିତି ଜିନିଷ ଅଛି ଯେଉଁଥିରେ ଆମେ ଏ ରୋଗକୁ ଭଲ କରିପାରିବାନି? ଆଉ ତା ଉପରେ ହିଁ ମୁଁ ରିସର୍ଚ୍ଚ କରିଥିଲି। ମୁଁ ବହୁତ ରିସର୍ଚ୍ଚ କରୁ କରୁ ଦେଖିଲି କି ନାଇଁ, ୟାକୁ ଗୋଟେ କମ୍ପୋଜିଟ୍ ହୋଲିଷ୍ଟିକ୍ ୱେରେ କାମ କରିବା ଯଦି। ଆମ କମ୍ୟୁନିଟି ମେଡ଼ିସିନ୍ସର ମେନ୍ ଜିନିଷ ହେଉଛି ଆପ୍ଲାଏଡ଼୍ ନ୍ୟୁଟ୍ରିସନ୍। ଆମେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼େଇଥାଉ କେଉଁ ଖାଦ୍ୟ ଖାଇବେ, କ'ଣ ଖାଇବେନି ନା, all this thing, nutrition. But ଯେଉଁ ପାଠ ଆମେ ପଢ଼େଇଥିଲୁ ସେଇଟା ଓଲ୍ଡ, ଆଉଟଡେଟେଡ଼ ହେଇଗଲାଣି। ଏବେ ବି ମୁଁ କହୁଛି, ଯେଉଁମାନେ ଦେଖୁଥିବେ।
ଏବେ କ'ଣ ପଢ଼ଉଛନ୍ତି ଆପଣ?
ଏବେ ଅପଡେଟେଡ୍ ପାଠ ପଢ଼ଉଛି ମୁଁ, ନୂଆ ରିସର୍ଚ୍ଚ ପାଠ ପଢ଼ଉଛି, ଯେଉଁଟା ଅପଡେଟେଡ୍ ଗାଇଡ଼ଲାଇନ୍ ଆସିଲାଣି। ସେ ଓଲ୍ଡ ଗାଇଡ଼ଲାଇନ୍ ଆଉ ମୁଁ ପଢ଼ଉନି।
ଅପଡେଟେଡ୍ ତ ଆପଣଙ୍କ ୟୁଟ୍ୟୁବରେ ବର୍ତ୍ତମାନ ଦେଖିବେ, ଫେସବୁକରେ ଦେଖିବେ ଆପଣ, ଅମୃତଭଣ୍ଡା ଖାଆନ୍ତୁନି, ଅମୁକ ଫଳ ଖାଆନ୍ତୁନି, ସେ ପରିବା ଖାଆନ୍ତୁନି। ତେବେ ଅପଡେଟେଡ୍ ତ ଆମେ ସବୁବେଳେ ଦେଖିଲୁ ୟୁଟ୍ୟୁବ, ଫେସବୁକ୍। ତ ଆମେ କୋଉଟା କୋଉଟା ଖାଇବାନି?
ସୋସିଆଲ ମିଡ଼ିଆରେ 80% କେସ୍ରେ
ସମସ୍ତେ ତ ସବୁ ଜିନିଷ ମନା କରୁଛନ୍ତି।
ସୋସିଆଲ ମିଡ଼ିଆରେ 80% ମିଥ୍ ଚାଲିଛି ସାର୍, ରାଇଟ୍? ମିଥ୍ସକୁ ଲୋକମାନେ କ'ଣ ଜେନ୍ୟୁନ୍ ଲୋକକୁ ଧରି ପାରୁନାହାନ୍ତି। ସେମାନେ ଯାହାକୁ ପାଇଲେ, ସମସ୍ତେ ଏବେ ତ ଜଣେ ଜଣେ ୟୁଟ୍ୟୁବର ହେଇଗଲେଣି, ସମସ୍ତେ ତ ସୋସିଆଲ ମିଡ଼ିଆ ନିଜର ଫେସବୁକ୍ ପୋଷ୍ଟ କରୁଛନ୍ତି। କାହାକୁ ଲୋକ ବିଲିଭ୍ କରିବେ? ଲୋକ, people are get confused. ସେମାନେ କେବେ ବି ଡିଗ୍ରୀ ଚେକ୍ କରୁନାହାନ୍ତି, ସେମାନେ କେବେ ବି କିଛି ଚେକ୍ କରୁନାହାନ୍ତି, ଡାଇରେକ୍ଟଲି ଫଲୋ କରୁଛନ୍ତି। ଏକ୍ଜାମ୍ପଲ୍ ଦେବି, ନାଁ ନେବାକୁ ଚାହୁଁନି। ସୋସିଆଲ ମିଡ଼ିଆ ଏମିତି କେତେଟା ଭିଡ଼ିଓ ଅଛି, ଆପଣ ଦେଖିବେ, ସକାଳୁ ଉଠିଲେ ଫଳ ଖାଅ 12ଟା ଯାଇ। କି ଅବସ୍ଥା ହେବ ପେସେଣ୍ଟମାନଙ୍କର! ପ୍ରଥମେ ସୁଗର ଅଳ୍ପ ଦିନ କମିଯିବ, ତାପରେ କ'ଣ ହେବ? ଫ୍ୟାଟି ଲିଭର ହେଇଯିବ, ଲିଭର କ୍ୟାନ୍ସର ହେଇଯିବ। କିନ୍ତୁ ତା ଉପରେ କେହି ଫୋକସ୍ କରୁନାହାନ୍ତି। ସର୍ଟ ଟର୍ମ ରିଜଲ୍ଟ ଉପରେ ଲୋକ ଦେଖୁଛନ୍ତି। କିନ୍ତୁ ଆମେ ଯେଉଁ ପ୍ରୋଟୋକଲ୍ସ କରୁ, ଆମେ ଲଙ୍ଗ୍ ଟର୍ମ ଉପରେ ରିଜଲ୍ଟ ଦେଖିଥାଉ।
ଫ୍ୟାଟି ଲିଭରକୁ କେମିତି ଭଲ କରିପାରୁଛନ୍ତି?
ଫ୍ୟାଟି ଲିଭର ଭଲ କରିବା ବହୁତ ଇଜି ସାର୍। ଆମେ ଏତେ ପେସେଣ୍ଟ କଲୁ, 3 ମାସରେ ଫ୍ୟାଟି ଲିଭର ଭଲ ହେଇଯାଏ ୱିଦାଉଟ୍ ମେଡ଼ିସିନ। ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲିଭରକୁ କିଏ ଫ୍ୟାଟି କରୁଛି ଜାଣିବାର ଅଛି। ଲିଭରକୁ କେବେ ସୁଗରି ଫୁଡ଼୍ କିମ୍ବା ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍, ପ୍ରୋସେସ୍ଡ ଫୁଡ଼୍, ଏଇଟା ହିଁ ଲିଭରକୁ ଡ୍ୟାମେଜ୍ କରେ।
ଆଣ୍ଡ ଏବେ ଦେଖିବେ ଆପଣ, ସବୁ ଜାଗାରେ ପ୍ରୋସେସ୍ଡ ଫୁଡ଼୍ ମିଳୁଛି। We should eat. ଆମେ କ'ଣ କରିଥାଉ? ଘି, that is called butter, and ତା ସାଙ୍ଗରେ ଆମେ ହେଲ୍ଦି ଫ୍ୟାଟ୍ ଦେଇକି ଫ୍ୟାଟି ଲିଭରକୁ ଭଲ କରିଥାଉ, ହେଲ୍ଦି ପ୍ରୋଟିନ୍ସ ଦେଇକି ଭଲ କରିଥାଉ।
ଘିଅ ବି ଆମେ ଖାଇପାରିବା?
ଘିଅ ଅମୃତ। ଘିଅ ଅମୃତ।
ଅମୃତ।
ବିଲକୁଲ। ଏବଂ ଆମେ ଘିଅ ଦେଇକି ଏତେ ଲୋକଙ୍କୁ ଫ୍ୟାଟି ଲିଭରରୁ ମୁକ୍ତ କଲୁଣି, ସେମାନେ ଏତେ ଖୁସି ହେଇଯାନ୍ତି, ସାର୍, ଆମର ତ ଆଗରୁ ଯେଉଁ ଡକ୍ଟର ଦେଖୁ ତ ମନା କରୁଥିଲେ ଘିଅ ଖାଇବନି, ଘିଅ ଖାଇଲେ ତ ଆଉ ଅସୁବିଧା ହେଇଯିବ। ମଟନ୍ ଖାଇଲେ କେବେ ଫ୍ୟାଟି ଲିଭର ହେବନି, ଜାଣିଛନ୍ତି? ମାଛ ଖାଇଲେ କେବେ ଫ୍ୟାଟି ଲିଭର ହେବନି। ଓକେ, କାହିଁକି? ମାଛ contain omega 3 fatty acid, healthy fats. ତ କ'ଣ ହେଉଛି, ଡାଏଟ୍ରେ ବହୁତ ମିଥ୍ସ ଅଛି। କୁହାହେବ ଯଦି ଫ୍ୟାଟି ଲିଭର ହେଇଛି, ଅଣ୍ଡାର ଯେଉଁ ୟେଲୋଟାକୁ ଫୋପାଡ଼ି ଖାଇବ। ୟେଲୋଟା ଯଦି ଖାଇବେ, କେବେ ଫ୍ୟାଟି ଲିଭର ହେବନି। ରିସର୍ଚ୍ଚକୁ ଦେଖନ୍ତୁ। ମୁଁ ତ ବହୁତ ଗୁଡ଼ିଏ ରିସର୍ଚ୍ଚ ମୁଁ ବହୁତ ସମସ୍ତଙ୍କୁ ଦେଖାଏ, ଯେଉଁମାନେ ଆସନ୍ତି, ଏଇ ବହିଟାକୁ ଟିକେ ପଢ଼ନ୍ତୁ, "Lies My Doctor Told to Me"। ଆପଣ ନିଜେ, what your doctor telling lies to you, you can know. ଆପଣ ନିଜେ ଜାଣିପାରିବେ। ତ ଏଇ ବହିରୁ, ତା ସାଙ୍ଗରେ ବହୁତ ଗୁଡ଼ିଏ ବହି ରିସର୍ଚ୍ଚ କଲା ପରେ ମୁଁ ଦେଖିଲି, ଆମ ଡକ୍ଟର୍ସ ଭାଇମାନେ ଏଇ ବହି ଲେଖିଛନ୍ତି, MD, PhD ଡକ୍ଟରମାନେ ଲେଖିଛନ୍ତି, and they are more, much more updated. But ଆମ ଇଣ୍ଡିଆନ୍ କଲଚର ଦେଖିବେ, ସେ ପୁରୁଣା ଗାଇଡ଼ଲାଇନ୍ ହିଁ ଚାଲିଛି, ଆମେ ଅପଡେଟ୍ ନାହିଁ କେହି।
ତାମାନେ ଆପଣ ଚାହୁଁଛନ୍ତି ଭାରତବର୍ଷରେ ମେଡିସିନ ବନ୍ଦ କରିଦେବା?
କୋଲେଷ୍ଟ୍ରଲ କଥା ଯୋଉଟା କହୁଛନ୍ତି।
ମେଡିସିନଟାକୁ ପୁରା ବନ୍ଦ କରିଦେବା ସମ୍ପୂର୍ଣ୍ଣ ଭାବରେ?
ନା, ପୁରା ବନ୍ଦ କରିବାନି ଆମେ। ଖରାପ ମେଡିସିନଟାକୁ ବନ୍ଦ କରିବା, ଭଲଟାକୁ ଚଲାଇବା।
ଭଲ ଖରାପ କେମିତି ଜାଣିବା?
ଏକ୍ଜାକ୍ଟଲି, ଯୋଉଟା ନ୍ୟାଚୁରାଲ ପ୍ରିନ୍ସିପଲ୍ସ ଉପରେ କାମ କରିବ, ଯେଉଁ ଜିନିଷ ଆପଣ ଦେଖିବେ କି ଆପଣ ଡିଟକ୍ସ କରିବ ଆମ ବଡ଼ିକୁ, ସେଇ ହିସାବରେ ଆମେ ଚଳେଇବା। ଆମେ ଦେଖିଥାଉ, ତାଙ୍କର ରିପୋର୍ଟସକୁ ନେଇକି ବି ଆମେ କାମ କରିଥାଉ। ଏବେ ସେ କୋଲେଷ୍ଟ୍ରଲ କଥା ଆପଣ ଉଠାଉଥିଲେ, ରାଇଟ୍? ଏବେ ଷ୍ଟଡି କହୁଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ କମ୍ ସେମାନେ ଶୀଘ୍ର ମରିବେ, ଯେଉଁମାନଙ୍କର କୋଲେଷ୍ଟ୍ରଲ ଯେତେ ବେଶୀ ସେମାନେ ବେଶୀ ଦିନ ବଞ୍ଚିବେ। ସୋ କୋଲେଷ୍ଟ୍ରଲ ଉପରେ କାହିଁ ଚିନ୍ତା କରିବେ? ସବୁବେଳେ ଚିନ୍ତା କରିବେ ଖରାପ କୋଲେଷ୍ଟ୍ରଲ ଉପରେ। ଖରାପ କୋଲେଷ୍ଟ୍ରଲ, ଯଦି ଆପଣ ଅଣ୍ଡା ଖାଇବେ, ଖରାପ କୋଲେଷ୍ଟ୍ରଲ କମିବ, ଭଲ କୋଲେଷ୍ଟ୍ରଲ ବଢ଼ିବ। ତ ଟୋଟାଲ କୋଲେଷ୍ଟ୍ରଲ ଦେଖିବାର ମିନିଂ କ'ଣ sir? What the need to see total cholesterol? Just see the bad cholesterol, that is VLDL. ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆପଣ, VLDL ହେଉଛି ସବୁଠୁ ୱର୍ଷ୍ଟ କୋଲେଷ୍ଟ୍ରଲ। ଚେଷ୍ଟା କରନ୍ତୁ ତାକୁ କେମିତି କମେଇବେ ଏବଂ ଅଣ୍ଡା ଖାଇଲେ ସେ କମିବ, ମଟନ୍ ଖାଇଲେ କମିବ, ଘି ଖାଇଲେ କମିବ, ଭଲ କୋଲେଷ୍ଟ୍ରଲ ବଢ଼ିବ। କିନ୍ତୁ ଆପଣ ଯଦି ବେଶୀ ସୁଗରି ଫୁଡ଼୍ ଖାଇବେ, ପ୍ରୋସେସ୍ଡ ଫୁଡ଼୍ ଖାଇବେ, ଆପଣ ଫ୍ରୁଟ୍ ଜୁସ୍ ପିଇବେ, ଫ୍ୟାଟି ଲିଭର ହେବ, ସୁଗର ବି ହେବ ଏବଂ ତା ସାଙ୍ଗରେ ସୁଗର କୋଲେଷ୍ଟ୍ରଲ, ଖରାପ କୋଲେଷ୍ଟ୍ରଲ ବଢ଼ିବ। ଖରାପ କୋଲେଷ୍ଟ୍ରଲ କାରଣ ହେଉଛି ପ୍ରୋସେସ୍ଡ ଫୁଡ଼୍, ସୁଗରି ଫୁଡ଼୍। ଆମେ କ'ଣ କରୁ, ପାର୍ଟିସିପେଣ୍ଟମାନଙ୍କୁ ତିନିଟା ଜୋନ୍ର ଫୁଡ଼୍ କଲର୍ ଦେଇଥାଉ, red, yellow, green. Red zone ମାନେ all sugary food, high EGL ବାଲା ଫୁଡ଼୍। ଆଉ ସେଇ ଫୁଡ଼୍ ଯଦି ଜଣେ ଖାଇବ, ତାହେଲେ ସବୁ ରୋଗ ହେବ, ଧୀରେ ଧୀରେ ବଡ଼ ବଡ଼ ରୋଗ ହେବ। ଆମେ ତାକୁ କିଛି ଦିନ ଆଭଏଡ଼ କରିଥାଉ। ଧୀରେ ଧୀରେ yellow, then green zone food ପ୍ରଥମେ ଏଲାଉ କରିଥାଉ। ଗ୍ରୀନ୍ ଜୋନ୍ ଫୁଡ଼୍ ମାନେ ଯାହାର ସୁଗର କମ୍ ଥିବ, ବହୁତ ଗୁଡ଼ିଏ ଜିନିଷ ସେଥିରେ ଅଛି। ଏବଂ ଆମେ ଟ୍ରେଣ୍ଡ କରିଥାଉ ପାର୍ଟିସିପେଣ୍ଟମାନଙ୍କୁ ଆମ କ୍ୟାମ୍ପ ପ୍ରୋଗ୍ରାମରେ, you become your own doctor, you become your own diabetologist, you don't need to depend on any diabetologist, you become your own. ଆପଣ ସୋସିଆଲ ମିଡ଼ିଆ ଏତେ ଜିନିଷ ଆସିଲାଣି, ଆପଣ ନିଜ ହେଲ୍ଥ ପାଇଁ ଟିକେ ଟାଇମ୍ ଦେଇପାରିବେନି? Health is the most important wealth. ଆମେ ସେଇ ବିଷୟରେ ଲୋକଙ୍କୁ ପାଠ ବି ପଢ଼େଇଥାଉ ଏବଂ ବେସିକ୍ ଷ୍ଟ୍ରକ୍ଚର କରିଛୁ। ଆମେ ଗୋଟେ ୱାନ୍ ଇୟର୍ର ପ୍ରୋଗ୍ରାମ୍ କରୁ, ଯେଉଁଠି କ'ଣ କରୁ କି ଲୋକଙ୍କୁ ବେସିକ୍ ପ୍ରାକ୍ଟିକାଲ 5 ଦିନର ଜଣେଇ ଦେଉ। ତାପରେ ସେଠୁ ଗଲା ପରେ କେମିତି ସେମାନେ ମେଣ୍ଟେନ୍ କରିବେ, ତାକୁ ଆମେ ରେଗୁଲାରଲି ୱିକଲି ଫଲୋଅପ୍ କରିଥାଉ, ଜୁମ୍ କ୍ଲାସେସ୍ ଦେଇଥାଉ ତାଙ୍କୁ। ତ ଯେଉଁଥିରେ ପାଇଁକି ଆମ ପ୍ରୋଗ୍ରାମ୍ ସବୁଠୁ ହାଇଏଷ୍ଟ ପେସେଣ୍ଟ ରିକଭର କରିଛନ୍ତି ଏବଂ ସକ୍ସେସ୍ କରିଛନ୍ତି, ଯେଉଁମାନେ ଟିକେ ଫଲୋ କରୁଛନ୍ତି। ଆଉ ଯେଉଁମାନେ ଫଲୋ ନ କରିବେ କିମ୍ବା ଯେଉଁମାନେ ମିସଗାଇଡେଡ଼ ହେଇଯିବେ ଅନ୍ୟ ଗାଇଡ଼ଲାଇନ୍ ଦ୍ୱାରା, ସେମାନେ ହିଁ କମ୍ପ୍ଲିଟ୍ ରିଭର୍ସ।
ବର୍ତ୍ତମାନ ଆପଣ କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟଟାକୁ ଭଲ ପାଉଛନ୍ତି ନା ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମଟାକୁ ଭଲ ପାଉଛନ୍ତି?
Diabetes reversal program is a part of community medicine, sir, right? Community medicine ଆମେ ଯେଉଁ ପାଠଟା ପଢ଼ୁ, ଆମର ମୁଖ୍ୟ ଜିନିଷ କମ୍ୟୁନିଟିରେ ଥିବା ସବୁ ରୋଗର ମୁଖ୍ୟ ବଡ଼ ରୋଗ କ'ଣ, ତାକୁ କେମିତି ପ୍ରିଭେଣ୍ଟ କରିବା, ଇଭେନ୍ ରିଭର୍ସ କରିବା, ରାଇଟ୍? ଏଇଟା ଗୋଟେ ତାର ପାର୍ଟ। ଯେହେତୁ ମୁଁ ଏଇ ପାର୍ଟକୁ ବେଶୀ ଫୋକସ୍ କଲି, I love diabetes reversal. Not only diabetes, sir, I also love to reverse fatty liver.
ନା, ଆପଣ କେତେ ପରିମାଣରେ ଖୁସି?
ବହୁତ ଖୁସି ସାର୍, because ଏଇ ପ୍ରୋଗ୍ରାମକୁ ଆସିଲା ପରେ ତ ଇଭିନ୍ ମୁଁ ଲାଗିଲି କି ଏଇଟା ହିଁ ଆକ୍ଚୁଆଲି ମୋର ପେସନ୍ ହିଁ ଥିଲା। ମୁଁ ଇଭିନ୍ 24 ଆୱାର କାମ କଲେ ମୋତେ କିଛି ଜଣାପଡ଼େନି। ହଁ, ମୁଁ ଭଲ ଉପରେ କାମ କରୁଛି। ମୋର ଇଣ୍ଟେନସନ୍ ଯେଉଁ ଥିଲା କି ଲୋକମାନେ ଯେଉଁ ନୂଆ ଜିନିଷ ବିଷୟ ଜାଣି ହିଁ ନଥିଲେ କିଛି, ଡାଇବେଟିସ୍କୁ କେମିତି ରିଭର୍ସ କରିବା, ସେଇ ପଏଣ୍ଟ ବାଇ ପଏଣ୍ଟକୁ ସିମ୍ପ୍ଲିଫାଏଡ଼୍ ୱେରେ ଟେକ୍ନିକ୍ ଟିପ୍ସ ଦେଇକି ଆମେ ଲୋକଙ୍କୁ ରଖିକି ଏଇ ଜିନିଷ ବତେଇଥାଉ। ବହୁତ ଲୋକ କୁହନ୍ତି, ସାର୍, ଏଥର ତ ଯେଉଁ ପାର୍ଟିସିପେଣ୍ଟ ମାନେ ଆସିଥିଲେ, ସମ୍ ପାର୍ଟିସିପେଣ୍ଟ ଅଲସୋ ୱାନ୍ ଗୋଟେ ପାର୍ଟିସିପେଣ୍ଟ କହିଲେ, ସାର୍, ଆପଣ 25,000 ଟଙ୍କା ନିଅନ୍ତୁ ଡୋନେସନ୍, ଆପଣଙ୍କ ପ୍ରୋଗ୍ରାମକୁ ଇମ୍ପ୍ରୁଭ୍ କରନ୍ତୁ, ବହୁତ ଲୋକ ବଞ୍ଚିଯିବେ। ସେ ମାସକୁ 20,000 ଟଙ୍କାର ମେଡ଼ିସିନ ନେଉଥିଲା, ବର୍ଷକୁ ଲକ୍ଷେ ସମଥିଙ୍ଗ, ପୁଣି ତା ଦେହ ପ୍ରୋବ୍ଲେମ୍ସ ଲାଗି ରହୁଥିଲା। ଗୋଟେ ଥର ପ୍ରୋଗ୍ରାମ୍ସ ଆସିବେ, ରିଭର୍ସ କରିବେ ଏବଂ ଭଲ ହେଇଯିବେ। ଅଧା ଲୋକ ପଚାରେ, ସାର୍, ଆପଣଙ୍କ ପ୍ରୋଗ୍ରାମ୍ ତ କଷ୍ଟଲି ହେଉଛି, 40,000, 50,000 ଲାଗୁଛି। ମୁଁ ତାଙ୍କୁ କହିଥାଏ, ଭାଇ, ପ୍ରୋଗ୍ରାମ୍ ଆସିବା ଦରକାର ନାହିଁ, ତମେ ସିମ୍ପଲ୍ ଅନଲାଇନ୍ ମୋର ପ୍ରୋଟୋକଲ୍ ଫଲୋ କର। ଅନଲାଇନ୍ରେ ବି ମୋର ପ୍ରୋଗ୍ରାମ୍ ଅଛି, ଓନ୍ଲି ₹500 ଫ୍ରି। ତ ବହୁତ ଟାଇମ୍ କଲି ସାର୍, ମୁଁ ପ୍ରୋଗ୍ରାମକୁ ବହୁତ ଟାଇମ୍ କଲି ଫ୍ରି। ଯେତେବେଳେ ମୋର MBBS ପରେ PG କରୁଥିଲି, ସେ ବହୁତ ଜାଗାରେ ଆମେ ଫ୍ରି ଯାଇକି କ୍ୟାମ୍ପ କରୁଛୁ, ଅଲ୍ this thing. Free କଲେ କିନ୍ତୁ କେହି ଫଲୋ କରିବେ ନାହିଁ ଏବଂ ଯାହା କହିବେ, ହଁ, ସାର୍ ତ କହୁଛନ୍ତି ଫ୍ରି ବାଲା। ତ ସମ୍ ମନି ଯେଉଁ ଦେଇଦେବେ, ସେମାନେ ପୁରା ଫଲୋ କରିବା ଷ୍ଟାର୍ଟ କରିଦେବେ। ତ it's just value exchange, right? ଏବଂ ତା ସାଙ୍ଗରେ କ'ଣ ହେଲା, ଯେଉଁ ଆପଣ ଯେଉଁ କ୍ୟାମ୍ପ ପ୍ରୋଗ୍ରାମ୍ ଆମର ହୁଏ, କମ୍ ସେ କମ୍ କଷ୍ଟିଂ ଆସିବ, ରହିବା, ଖାଇବା ପିଇବା, ହୋଟେଲ ଚାର୍ଜେସ୍ ତ କମ୍ ସେ କମ୍ ଆସିବ ନା। ତାକୁ ଭାବନ୍ତି ଆମେ ସେ ପଇସା କୁଆଡ଼େ ନେଉଛୁ, ସେ ତ ହୋଟେଲ ଚାର୍ଜ ଲାଗିବ ନା ସାର୍। ଜଣେ 15-20 କ୍ରୋର୍ସର ଜାଗା ବନେଇଥିବ, ସେ କ'ଣ ଫ୍ରିରେ କରିବ? ରାଇଟ୍? ସୋ ଏଇଟା ପ୍ରୋଗ୍ରାମ୍ କଷ୍ଟିଂ ବିଷୟରେ ଲୋକଙ୍କ ଡାଉଟ୍ ହେଇଯାଇଥାଏ। ଆମେ ତାଙ୍କୁ କହୁ, ଅନଲାଇନ୍ରେ ରିଭର୍ସ କରନ୍ତୁ ଆପଣ। ଯଦି ଆପଣ ଚାହୁଁଛନ୍ତି ପ୍ରପର୍ ଗାଇଡ଼ଲାଇନ୍ସ, ଲାଇଭ୍ ପ୍ରୋଗ୍ରାମ୍ ଆମ ସାଙ୍ଗରେ one to one, then come and join. Hotel fees ଦେବେ ଆପଣ, ଆମ ପ୍ରୋଗ୍ରାମର କମିଯିବ ଆପଣଙ୍କର ମାତ୍ରା। ତାପରେ ତ ଅନଲାଇନ୍ ଆମେ ଗାଇଡ଼ କରିବୁ। Even now you go to Jindal and Haridwar and so many places ଯେଉଁଠି ହେଉଛି ବି, ସେଠି ଲୋକ 1.5 ଲକ୍ଷ, ଲକ୍ଷେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ରିଭର୍ସ ହେଇପାରିନାହାନ୍ତି। But they come to our program, within 5 days we stop the medicine, we reverse that. ତ କହିବାର ମାନେ ହେଉଛି, ଆମର ପ୍ରୋଗ୍ରାମ୍ସକୁ ଥରେ ଆସିବେ, ଲାଇଫ୍ ଟାଇମ୍ ଫ୍ରି ହେବେ।
ରିଭର୍ସର ପାଞ୍ଚଟି ସିମ୍ପଲ ପଏଣ୍ଟରେ ଟିକେ ବୁଝେଇବେ କ'ଣ କ'ଣ ଆପଣ?
ରିଭର୍ସାଲରେ ଆମେ କ'ଣ କରୁ? We identify the root cause by testing. Testing ଦେଖିଲା ପରେ ଆମେ ଦେଖୁ ମ୍ୟାକ୍ସିମମ୍ ପାର୍ଟିସିପେଣ୍ଟମାନଙ୍କର vitamin D deficiency, insulin resistance ଏବଂ ତା ଉପରେ ହିଁ ଆମେ କ'ଣ କରୁ? ପ୍ରଥମେ କ'ଣ କରୁ sir? Diet most important. 80% diet ହିଁ କାମ କରେ, ଯେଉଁଥିରେ ଆମେ କ'ଣ ପ୍ରାକ୍ଟିସ୍ କରୁ? Low carbohydrate diet, low sugar diet, right? Sugar ଯଦି ବେଶୀ ଥିବ, ପୁଣି ସୁଗର ଜିନିଷ ନେବେ, ବଡି କ'ଣ କରିବ? ଆହୁରି ସୁଗର ବଢ଼ିବ କି ନାହିଁ? Simple concept. Sugar ଲୋ ଜାତୀୟ ଜିନିଷ ନିଅନ୍ତୁ ଆପଣ। ସେକେଣ୍ଡ, ଆମେ କ'ଣ କରୁ? ପେସେଣ୍ଟକୁ ଗୋଟେ ଚାର୍ଟ ଦେଇଥାଉ, ଯେଉଁଥିରେ ତିନିଟା ଜୋନ୍ର ଫୁଡ଼୍ ଅଛି, ଥ୍ରୀ ଜୋନ୍ସ ଅଫ୍ ଫୁଡ଼୍। ଆଉ ସେଥିରେ କହିଥାଉ, ଆମ ରେଡ଼୍ ଜୋନ୍ ଫୁଡ଼୍କୁ avoid for 3 month at least, then take green zone food for that period. ଦେଖିଲେ ଆପଣଙ୍କ ସୁଗର କମିବା ଷ୍ଟାର୍ଟ ହେଇଗଲା, ଦେନ୍ ଆପଣ ଷ୍ଟାର୍ଟ କରନ୍ତୁ ଆପଣଙ୍କର ୟେଲୋ ଜୋନ୍, ରେଡ଼୍ ଜୋନ୍ ବି ଅଳ୍ପ ଅଳ୍ପ ନେଇପାରିବେ। ଆଉ ଆମେ କେମିତି ଗୋଟେ ଏନି କାଇଣ୍ଡ ଅଫ୍ ଫୁଡ଼୍କୁ ଆପଣ କେମିତି ଖାଇପାରିବେ ତାର
ଆପଣ ତ ସମସ୍ତଙ୍କ ଖାଇବା ବନ୍ଦ କରିଦେଉଛନ୍ତି ଡକ୍ଟର ସାହେବ, ଟଙ୍କ ତୋରାଣି ପିଇକି ରହିବା ପାଇଁ କହୁଛନ୍ତି, ବହୁତ କମ୍ପ୍ଲେନ୍ ରହୁଛି। ଏଇଟା କ'ଣ ସତ?
ସାର୍ ଶୁଣନ୍ତୁ, ଆମ ଖାଦ୍ୟ ଏତେ ଦେଉଛୁ ଏବେ, second day mutton, third day fish, fourth day ଅଣ୍ଡା, ରାଇଟ୍? ଏତେ ଖାଦ୍ୟ ଦିଆହେଉଛି। ଆଗରୁ ସେଟା କରୁଥିଲୁ। ଆଗରୁ ଆମେ ଫାଷ୍ଟିଂ ଡେ ଗୋଟେ ରଖା ହେଉଥିଲା, ଫାଷ୍ଟିଂ ଡେରେ ସେଦିନ ଫାଷ୍ଟିଂ ପ୍ରୋଟୋକଲ୍ ଟିକେ ରହୁଥିଲା। ଏବେ ଆଉ ଆମେ ବେଶୀ ଫାଷ୍ଟିଂ ଉପରେ ବି ବେଶୀ ଫୋକସ୍ କରୁନୁ। ଆମେ ଏବେ ମୋଷ୍ଟଲି ଫୋକସ୍ କରୁଛୁ ନ୍ୟୁଟ୍ରିଟିୟସ୍ ଡାଏଟ୍, ବାଲାନ୍ସ ଡାଏଟ୍ ଉପରେ ଫୋକସ୍ କରୁଛୁ, ଯେଉଁଥିପାଇଁ ଆମ ପ୍ରୋଗ୍ରାମ୍ସକୁ ଏବେ ମାନେ ଇଭିନ୍ ୱାନ୍ ମନ୍ଥ ଆଗରୁ ଗୋଟେ ପ୍ରୋଗ୍ରାମ୍ ଫିକ୍ସ, ଅଲରେଡ଼ି ଫିଲ୍ଅପ୍। ମାସେ ଆଗରୁ ଆମ ରିଜର୍ଭ ସିଟ୍ ଫୁଲ୍ ହେଇଯାଏ। କାହିଁକି? People love that and people love to stay with us.
ତ ବାସି ତୋରାଣି ପିଇକି କେତେ ଦିନ ଜଣେ ରହିପାରିବ?
ବାସି ତୋରାଣି ଯେଉଁ କନସେପ୍ଟଟା ଆସିଲା sir, is called fermented food. ଆମ ଲୋକମାନେ ଦେଖିବେ, ଓଡ଼ିଆମାନଙ୍କର ଫେଭରାଇଟ୍ ଫୁଡ଼୍ ଥିଲା ପଖାଳ ଦିବସ, ମାର୍ଚ୍ଚ 20। କାହିଁକି ପଖାଳ ଦିବସ କରାହେଇଛି? ବାସି ପଖାଳ ଦିବସ ଏଥିପାଇଁ କରାହେଇଛି, because ଯଦି ଆମେ ସେଇ ଭାତ, ସେଇ ସେମ୍ କ୍ୱାଣ୍ଟିଟି, ତାକୁ ଯଦି ଆମେ ଗୋଟେ ଦିନ ପରେ ବାସି କରିକି ଖାଇବା, ତାର ସୁଗର 50% କମିଯିବ। କାହିଁକି? That BCom resistant starch ହେଇଯିବ, ଯେଉଁଟାକି ଆମ ପୂର୍ବପୁରୁଷମାନେ କରୁଥିଲେ। ଓକେ, କେତେ ଚାଲାକ ଥିଲେ ସେମାନେ ଦେଖନ୍ତୁ। ଏବଂ ତାର ଫାଇଦା କ'ଣ ସେଥିରେ? ପ୍ରୋବାୟୋଟିକ୍ ମାନେ ଲାକ୍ଟୋବାସିଲସ୍ ଅଛନ୍ତି, ସୋ ଆମ ଇଣ୍ଟେଷ୍ଟାଇନ୍କୁ ସୁଥ୍ କରିବ, ଆମ ପେଟ ବଢ଼ିଆ ଲାଗିବ ଏବଂ ପଖାଳ ଖାଇଲା ପରେ ଦେଖିବେ ସେ କାମ କରିବାକୁ ଇଚ୍ଛା ବି ହେବ। କିନ୍ତୁ ଲୋକ କ'ଣ କରନ୍ତି? ଭୁଲ ମିଷ୍ଟେକ୍ କରନ୍ତି, ତୋରାଣି କମ୍ ପିଇବେ ଏବଂ ଦାନା ବେଶୀ ରଖିବେ। ଦାନା ବେଶୀ ରଖିଲେ ମାନେ ଅସୁବିଧା ହେବ। ତ ଆମେ ସେଇ ହିସାବରେ ଗାଇଡ଼ କରିଥାଉ, କେତିକି ଖାଇବାର ଅଛି, କ୍ୱାଣ୍ଟିଟି କେତେ ହେବା କଥା, ଅଲ୍ this thing ବିଷୟରେ ଗାଇଡ଼ କରିଥାଉ ଆପଣଙ୍କର ଲେଭେଲ୍ ଉପରେ, ରିପୋର୍ଟ ଉପରେ। ଏବଂ ଏମିତିଆ ବହୁତ ଗୁଡ଼ିଏ ଫର୍ମେଣ୍ଟେଡ଼ ଫୁଡ଼୍ ଅଛି ସାର୍, ଯେମିତିକି ସୋରକ୍ରାଫ୍ଟ, ଖିମଚି, ଏଇସବୁକୁ ଆମେ ପ୍ରାକ୍ଟିକାଲି ଡେମନଷ୍ଟ୍ରେସନ୍ କରିଥାଉ ଆମ କ୍ୟାମ୍ପରେ କି ଭାଇ, ଏମିତି କରିବାର ଅଛି, ୟାକୁ ମିଷ୍ଟେକ୍ କରିବେନି। ଆଉ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ହେଲେ କ'ଣ ହେବ? ସେମାନେ ଶିଖିଯିବେ and they become their ଆମେ ସବୁବେଳେ କହିଥାଉ, ଆପଣଙ୍କ କିଚେନକୁ ଆପଣ ଗୋଟେ ମେଡ଼ିସିନ ଷ୍ଟୋର କରନ୍ତୁ, so you don't become have any disease. ଏବେ ପ୍ରୋବ୍ଲେମ୍ସ କ'ଣ ହେଉଛି ଲୋକମାନେ
କିଚେନରେ ମେଡିସିନ ଷ୍ଟୋରରେ କ'ଣ ରଖିବୁ?
Exactly, your food should be the medicine. Example ଦେଉଛି ମୁଁ। ଆପଣ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ରିଫାଇଣ୍ଡ ସଲ୍ଟ ଖାଉଥିବେ, ଆଜିଠୁ ବନ୍ଦ କରିଦିଅନ୍ତୁ। ରିଫାଇଣ୍ଡ ସଲ୍ଟ ନ ଖାଇକି ଆମ ପୂର୍ବପୁରୁଷମାନେ କେଉଁ ସଲ୍ଟ ଖାଉଥିଲେ?
ସମୁଦ୍ର ସଲ୍ଟ।
ସମୁଦ୍ର ସଲ୍ଟ, ସି ସଲ୍ଟ ଅର୍ଡ଼ର କରନ୍ତୁ ଆଜିଠୁ। ସି ସଲ୍ଟ ଆମାଜନରେ ବି ମିଳୁଛି। That's very important. Sea salt contain 82 minerals, but this salt, refined salt, contain only 3 minerals. 82ରେ magnesium ବି ଅଛି। That's very important to relax your blood vessels. ତାପରେ ସେକେଣ୍ଡ କ'ଣ କରିବି? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ରିଫାଇଣ୍ଡ ତେଲ ଖାଉଛନ୍ତି ନା, କାଢ଼ି ଦିଅନ୍ତୁ ଆଜିଠୁ। That's a slow poison. ଆପଣ କୋଲ୍ଡ ପ୍ରେସ୍ କିମ୍ବା ଘି ୟୁଜ୍ କରନ୍ତୁ, ବଟର୍ ୟୁଜ୍ କରନ୍ତୁ। That's very very important. କାହିଁକି? ରିଫାଇଣ୍ଡ ଅଏଲ୍ ଯେତେବେଳେ ରିପିଟେଡ୍ ହିଟିଂ ପ୍ରୋସେସ୍ ହେଇଥାଏ, it become trans fat that causes inflammation. Omega 6 ବେଶୀ ଥାଏ, ପୁଫା ବେଶୀ ଥାଏ। ସେ କ'ଣ କରିବ? ଧୀରେ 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 ଆପଣ ବ୍ଲକେଜ୍କୁ ବଢ଼ାଇବ। ତ ଆମେ କ'ଣ କରୁ? ହେଲ୍ଦି ଫ୍ୟାଟ୍ସ କରିଦେଉ, ସାଚୁରେଟେଡ୍ ଫ୍ୟାଟ୍ କରିଦେଉ, ଯେଉଁଟାକି ଆଗରୁ ମନା କରାହେଉଥିଲା। ବଟ୍ ଏବେ ଗାଇଡ଼ଲାଇନ୍ ଆସିଲାଣି, the saturated fat is the most stable fat, non inflammatory fat. ଆପଣଙ୍କର ହେଲ୍ଦି କୋଲେଷ୍ଟ୍ରଲ୍କୁ, ଲାଇକ୍ HDLକୁ, ଭଲ କୋଲେଷ୍ଟ୍ରଲ୍ ତାକୁ ବଢ଼େଇବ, ସେ ଖରାପ କୋଲେଷ୍ଟ୍ରଲ୍ କମେଇବ। ଆମେ ଶହ ଶହ ପେସେଣ୍ଟଙ୍କର ଦେଖି ସାରିଲୁଣି। ତାପରେ କ'ଣ କରିବେ? କିଚେନ୍ରୁ ଆପଣଙ୍କର ଯେଉଁଥିରେ ସୁଗର ଅଛି, ପାର୍ଟିକୁଲାରଲି ଆପଣ ଦେଖିବେ ସୁଗରି ଫୁଡ଼୍, ରିଫାଇଣ୍ଡ ସୁଗର, ତାକୁ ବନ୍ଦ କରନ୍ତୁ। ତା ବଦଳରେ ଆପଣ ଏମିତିଆ ଜିନିଷ ଆଣନ୍ତୁ ଯଦି ସୁଗର କମ୍ ଅଛି। ଲାଇକ୍ ଏବେ ପ୍ରାୟ ଆମେ ଗୋଟେ ଅଟା ରେକମେଣ୍ଡ କରୁ, ଲାଇକ୍ ଲୋ ସୁଗର ଅଟା, ଯେମିତି ଯେଉଁଟାକି କିଟୋ ଅଟା ଆଣ୍ଡ ଅଲ୍ this thing. ତ କେତେଟା ଜିନିଷ ଆମକୁ ସାର୍ ଚେଞ୍ଜ କରିବାକୁ ପଡ଼ିବ। ଭେଜିଟେବୁଲ୍ସ ଯେଉଁମାନେ ଖାଉଛନ୍ତି,
ଆପଣ ତ ଭିଡ଼ିଓରେ ବାରମ୍ବାର କହୁଛନ୍ତି ଉପବାସ କରିବା ପାଇଁ। ଉପବାସଟା କେତେ ଦୂର?
ଉପବାସଟା ସାର୍ ଗୋଟେ ବ୍ରହ୍ମାସ୍ତ୍ର ଭଳି କାମ ଦିଏ। କେମିତି, କେଉଁମାନଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ ମୋଟୁ ଅଛନ୍ତି, ପେଟୁ ଅଛନ୍ତି, ମୋଟି ଅଛନ୍ତି ସବୁ, ତାଙ୍କ ପାଇଁ ଉପବାସଟା ବ୍ରହ୍ମାସ୍ତ୍ର ଭଳି କାମ ଦିଏ।
ସେମାନଙ୍କ
Fasting acts like miracle, କିନ୍ତୁ ପ୍ରୋସେସ୍ ଜାଣିବାର ଅଛି। ଏବେ ଯେଉଁ ଲୋକମାନେ ଫାଷ୍ଟିଂ କରୁଛନ୍ତି, ପ୍ରୋସେସ୍ ଜାଣିନାହାନ୍ତି, ସେଥିପାଇଁ ତ ତାଙ୍କୁ ଅଧିକ ରୋଗ ହେଉଛି। ଲାଇକ୍ ଫାଷ୍ଟିଂ କରିବେ, ସାବୁଦାନା ଖାଇବେ, ଫାଷ୍ଟିଂ କରିବେ, ଫଳ ଖାଇବେ।
ତ ଫଳଟା କେତେବେଳେ ଖାଇବୁ ପୁଣି?
ଯେତିକି ପୁଣ୍ୟ ମିଳିବା କଥା, ଡବଲ ପାପ ମିଳିବ ତାଙ୍କୁ।
ଫଳଟା କେତେବେଳେ ଖାଇବା?
ତ ଏବେ ଯେଉଁ ଫାଷ୍ଟିଂ କରୁଛନ୍ତି, they are not know the process. ଆମେ ଯେଉଁ ଫାଷ୍ଟିଂ କରିଥାଉ, that is called therapeutic fasting, ମାନେ ଗୋଟେ ଡିଜିଜ୍କୁ ଭଲ କରିବା ପାଇଁ ଫାଷ୍ଟିଂ। ଫାଷ୍ଟିଂ କଲେ କେଉଁ ରୋଗ କେବେ ବି ହେବନି? Diabetes type 2, obesity, fatty liver, blood pressure, cancer. ବ୍ରହ୍ମାସ୍ତ୍ର ଭଳି କାମ ଦିଏ ଫାଷ୍ଟିଂ। ଆମ ପୂର୍ବପୁରୁଷମାନେ ସେଇଟା ହିଁ ବତେଇଛନ୍ତି ଆମକୁ। ନବରାତ୍ରି ଫାଷ୍ଟିଂ କରେଇଛନ୍ତି ଆମକୁ, ଶିବରାତ୍ରି ଫାଷ୍ଟିଂ କରେଇଛନ୍ତି, ଆମ ମୁସଲମାନ ଭାଇମାନଙ୍କର ରମଜାନ ଫାଷ୍ଟିଂ ଅଛି। ସବୁ ଧର୍ମରେ ଫାଷ୍ଟିଂକୁ ଗୋଟେ ବ୍ରହ୍ମାସ୍ତ୍ର କୁହାହେଇଛି, ବଟ୍ ତାକୁ କେମିତି ୱେରେ କରିବା କେହି ଜାଣିନାହାନ୍ତି। ଏବେ ରିସର୍ଚ୍ଚ କହୁଛି, if you do the fasting in a proper way, then diabetes ସେଇ ଦିନଠୁ ମେଡ଼ିସିନ ବି ବନ୍ଦ ହେବାର ଚାନ୍ସେସ୍ ଅଛି। ବଟ୍ we ଜାଣିବାର ଅଛି ଆପଣଙ୍କୁ। ଫାଷ୍ଟିଂରେ କ'ଣ ହୁଏ ଦେଖନ୍ତୁ, ଆପଣ ଯେଉଁଦିନ ଆପଣଙ୍କ ବଡ଼ିକୁ ରେଷ୍ଟିଂ ଦେବେ, ସେ କ'ଣ କରେ? କ୍ଲିନିଂ ଷ୍ଟାର୍ଟ କରିଦିଏ, ତାର ଭିସରାଲ ଅର୍ଗାନ୍ସକୁ କ୍ଲିନିଂ ଷ୍ଟାର୍ଟ କରିଦେବ, and that process is called autophagy. Auto ମାନେ ସେଲ୍ଫ, ଫେଗି ମାନେ ଖାଇବା। ଅଟୋ ମାନେ ସେ ନିଜେ ନିଜର କ୍ଲିନିଂ କରିଦେବ। ଯଦି ବି କିଛି ମଇଳା ଜମା ହେଇଯାଇଥିବ, ସେ ତାକୁ ଖାଇଦେବ। ତା ଦ୍ୱାରା କ'ଣ ହେବ? ଆପଣଙ୍କ ବଡି ସେଲ୍ଫ କ୍ଲିନିଂ ମୋଡ଼କୁ ଆସିବ, ହାଉସ୍ କିପିଂ ଆକ୍ଟିଭିଟି ଷ୍ଟାର୍ଟ କରିଦିଏ ଯେତେବେଳେ ଆପଣ ଫାଷ୍ଟିଂ କରିବେ। ତ body do feasting on that day. ଆପଣ ଯେଉଁଦିନ ୟାକୁ ସିଲ୍ କରିଦେବେ, ସେ ଫିଷ୍ଟିଂ ଷ୍ଟାର୍ଟ କରିଦେବ। ତ କ'ଣ ହେବ? ଯେଉଁ ରୋଗ ଆମକୁ ହେବାର ଥିଲା, ଆଉ ହେବନି। ଆପଣଙ୍କ ଫ୍ୟାଟ୍ଟା ଯେଉଁ ବ୍ଲକେଜ୍ କରୁଥିଲା, ସେ ବର୍ନ କରିଦେବ ତାକୁ, ସେ ଖାଇଦେବ। And this is called autophagy. 2016 Nobel Prize winning science.
ତ ଏଇ ଯେଉଁ ଥେରାପି ଏତେ ଗୁଡ଼ାଏ କରିଛନ୍ତି, ଏତେ ଥେରାପି ଦେଲା ପରେ ଆପଣମାନେ ଯେଉଁ MBBS, PG କରିକି ସବୁ ଡାକ୍ତରମାନେ ଅଛନ୍ତି, ଆପଣଙ୍କ ଉପରେ ରାଗୁନାହାନ୍ତି?
ସାର୍ ଦେଖନ୍ତୁ, ଏଇ ଯେଉଁ ଥେରାପିଟା ମୁଁ ଶିଖିଥିଲି, ମୁଁ ଯେତେବେଳେ PG କରୁଥିଲି MKCG ବଡ଼ ମେଡ଼ିକାଲରେ, ସେଇ ଟାଇମ୍ରେ ଆମର ଡିନ୍ ସାର୍ ଥିଲେ ସେ, ଏବଂ ସେଇ ଟାଇମ୍ରେ ମୁଁ ରିସର୍ଚ୍ଚ ପାଇଁ ମାନେ ଯେଉଁ ଗୋଟେ କନଫରେନ୍ସ ଯାଇଥିଲି, ଆଣ୍ଡ ଯେଉଁଠି ମୁଁ ଶିଖିଥିଲି ନ୍ୟାଚୁରୋପାଥି ଆକ୍ଚୁଆଲି କ'ଣ କାମ କରୁଛି କି, ସତରେ କାମ କରୁଛି କି। ଏବଂ ସେଇଠୁ ମୁଁ ଦେଖିଲି କି yes, this is working. Like ଆମେ କ'ଣ କରୁ, ଯେଉଁ ଥେରାପି କହୁଛନ୍ତି, ସପୋଜ୍ ଆପଣ କାର୍ କିଣିଛନ୍ତି, right? You are doing servicing yearly, yes or no? କରୁଛନ୍ତି। କିନ୍ତୁ ଆମେ ଆମ ବଡ଼ିକୁ କେବେ ସର୍ଭିସିଂ କରୁନୁ। Human body is the most valuable things in this world, so ତାର ସର୍ଭିସିଂ ସେଣ୍ଟର କାହିଁ ଖୋଲିବାନି? ତାକୁ ସର୍ଭିସିଂ କରାଯାଉ, ସୋ that regular ଯଦି ସର୍ଭିସିଂ କରିବା, ତାହେଲେ ରୋଗ ହେବନି। ସୋ ଆମ ପାର୍ଟିସିପେଣ୍ଟ ମାନେ ଥରେ ସର୍ଭିସିଂ କରିକି ଯାଇ ଆଉ ଥରେ ୱାନ୍ ଇୟର୍ ପରେ କିମ୍ବା 6 ମାସ ପରେ ଥରେ ଆଉ ଥରେ ସର୍ଭିସିଂ କରିଦିଅନ୍ତି। ସର୍ଭିସିଂ
ଆପଣମାନଙ୍କ ପାଖକୁ ଡାକ୍ତରମାନେ ବି ଆସୁଛନ୍ତି treatment ପାଇଁ?
ୟେସ୍ ସାର୍, ବହୁତ ଆସୁଛନ୍ତି। ଡାକ୍ତରମାନେ ପ୍ରଥମେ ନିଜ ମାତା ପିତାଙ୍କୁ ପଠାନ୍ତି ଟେଷ୍ଟିଂ ପାଇଁ। If they success, then will come. ବହୁତ ଲୋକ ଆସୁଛନ୍ତି ସାର୍, ବହୁତ ଲୋକ ଆସୁଛନ୍ତି। Now my program succeeded ଏଥିପାଇଁ because ମୋର ମେଣ୍ଟର ବହୁତ ଅଛନ୍ତି sir, like Doctor J.V.
ଆପଣଙ୍କ ଗୁରୁ କିଏ?
Dixit sir, ଯିଏକି ମୋର ଡାଇରେକ୍ଟ ମେଣ୍ଟର ଜଣେ, ଯିଏକି ଆମ କମ୍ୟୁନିଟି ମେଡ଼ିସିନର ପ୍ରଫେସର ଜଗନ୍ନାଥ ଭାଇ ଦୀକ୍ଷିତ, ତାଙ୍କର ଯିଏକି ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଡାଇଟିସିଆନ୍, ତାଙ୍କର ଡାଏଟ୍ ପ୍ଲାନ୍ ସେ କରନ୍ତି, ରାଇଟ୍? ଏବଂ ସେ ବି ସେଇ ପ୍ରୋଟୋକଲ୍ କରନ୍ତି। ଆଣ୍ଡ ତା ସାଙ୍ଗରେ ମୋର ଆହୁରି ଆଉଟସାଇଡ୍ ମେଣ୍ଟର ଅଛନ୍ତି, ଡକ୍ଟର କେନ୍ ବେରି, ଡକ୍ଟର ଏରିକ୍ ବର୍ଗ, ଏମିତି ବହୁତ ଲୋକ ଅଛନ୍ତି।
ଏ ପ୍ରୋଟୋକଲଟା ଆପଣ ବି ଫଲୋ କରୁଛନ୍ତି?
ବିଲକୁଲ ସାର୍, ବିଲକୁଲ। Because ଆମେ ଚେଷ୍ଟା କରୁ ଏଇ ପ୍ରୋଟୋକଲ୍ସକୁ ନିଜେ ବି ଫଲୋ କରିବା, ଅନ୍ୟକୁ ବି ବତେଇବା।
ଆପଣଙ୍କ କେବେ ରୋଗ କିଛି ହେଇଛି?
ମୋତେ ସାର୍, ଆଗରୁ ପ୍ରି ଡାଇବେଟିସ୍ ଥିଲି ମୁଁ। ହଁ, ମାନେ ପ୍ରୋଗ୍ରାମ୍ କରିବା ଆଗରୁ, ମାନେ ମୋର ବି ପେଟ ବଡ଼ ଥିଲା। ମୁଁ ଯେତେବେଳେ ଟେଷ୍ଟ କଲି, ମୁଁ ଭେଜିଟେରିଆନ୍ ଥିଲି ସାର୍, ମୁଁ କିଛି ଖାଉନଥିଲି ନନ୍ଭେଜ୍ ଜିନିଷ। ଆଣ୍ଡ ମୁଁ ଯେତେବେଳେ ମୋର ଟେଷ୍ଟ କଲି, ମୁଁ ଦେଖିଲି ମୋର ବି ଭିଟାମିନ୍ ଡି କମ୍, ମୋର ବି ପେଟ ବଢ଼ିବା ଷ୍ଟାର୍ଟ ହେଇଯାଇଥିଲା। ମୋତେ ପେଟୁ ଡାକିବା ଲୋକ ଷ୍ଟାର୍ଟ କଲେ, ମୋତେ ଖରାପ ଲାଗିଲା, ମୁଁ କ'ଣ ପ୍ରୋବ୍ଲେମ୍ କଲି, କ'ଣଟା ମିସ୍ କଲି? ମୁଁ ତ ଡାଏଟ୍ରେ ବହୁତ ଏକ୍ସପର୍ଟ, ବଟ୍ କ'ଣ କଲି? ବଟ୍ ଯେତେବେଳେ ଜାଣିଲି, ରିସର୍ଚ୍ଚ କଲି, ଆ ଉପରେ ଦେଖିଲି, ଯେଉଁମାନେ ଭେଜିଟେରିଆନ୍ ଡାଏଟ୍ ଖାଉଛନ୍ତି ଏବେ, ମୁଁ ବି ଖାଉଥିଲି 10 ବର୍ଷ, ସମସ୍ତଙ୍କର ଭିଟାମିନ୍ ଡି 90% କେସ୍ରେ କମ୍ sir. Vitamin D, vitamin B12 କମ୍।
How to develop vitamin D?
Exactly. ତ ମୁଁ ଦେଖିଲି ନନଭେଜ୍ ଫୁଡ଼୍ ଯେଉଁମାନେ ଖାଉଛନ୍ତି, ଆମେ ସେଟା ହିଁ ରେକମେଣ୍ଡ କରୁ ବହୁତ ପେସେଣ୍ଟକୁ ଏବେ ବି କି ସେଥିରେ ଭିଟାମିନ୍ ଡି ଭରପୁର ମାତ୍ରାରେ ଅଛି। ଫିସ୍ ଖାଆନ୍ତୁ ଆପଣ, ମାଛ ଖାଆନ୍ତୁ, that the super food for you that contain omega 3 fatty acid, vitamin D. ଆପଣ ମଟନ୍ ଖାଆନ୍ତୁ, ସେଥିରେ ବି ଅଛି। ଆପଣ ଚିଙ୍ଗୁଡ଼ି ଖାଆନ୍ତୁ। ମୋର କହିବାର ମାନେ ହେଉଛି ଏମିତି ଘି ଖାଆନ୍ତୁ, ଘିରେ ବି ଅଛି ଭିଟାମିନ୍ ଡି, ରାଇଟ୍? ବଟ୍ ତାକୁ ମନା କରାହେଉଛି, ଏଇଟା ଖାଆନ୍ତୁନି, ଏଇଟା ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଯିବ। ଏଇସବୁ ମିଥରେ ଚାଲିଛି ଏବେ ଆମ ସିଷ୍ଟମ୍। ଆମ ମଡ଼ର୍ଣ୍ଣ ମେଡ଼ିସିନ ଇମର୍ଜେନ୍ସି ପାଇଁ ବହୁତ ବଢ଼ିଆ, ଇମିଡ଼ିଏଟ୍ ଇମର୍ଜେନ୍ସି ଅଲ୍ ଗୁଡ୍। କୌଣସି ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଇଗଲା, it's very good. But for chronic disease ଏଥିପାଇଁ ଫେଲ୍ ମାରିଛି, କାରଣ ଆମେ ଲାଇଫଷ୍ଟାଇଲ୍ ଉପରେ ଫୋକସ୍ କରୁନୁ, ଆମେ ଓନ୍ଲି ମେଡ଼ିକେସନ୍ ଓରିଏଣ୍ଟେଡ଼ ହେଇଯାଉଛୁ।
ଏଥିରେ କ'ଣ କ'ଣ ବେମାରୀ ଆପଣ ଭଲ କରିପାରୁଛନ୍ତି?
ଆମ ପ୍ରୋଗ୍ରାମରେ ସାର୍ ଦେଖନ୍ତୁ, ମ୍ୟାକ୍ସିମମ୍ କେସ୍ରେ ଯେଉଁ ଆସୁଛନ୍ତି ଡାଇବେଟିସ୍ ଟାଇପ୍ 2, ଓବେସିଟି, ମୋଟାପଣ, ଆପଣଙ୍କର ଫ୍ୟାଟି ଲିଭର, ଯେଉଁଠି ଲିଭରରେ ଫ୍ୟାଟ୍ ଜମିଯାଇଥିବ, ବାରମ୍ବାର ଏସିଡ୍ ପ୍ରୋବ୍ଲେମ୍ ହେଉଥିବ। ଏସିଡ୍ ପ୍ରୋବ୍ଲେମ୍ ବହୁତ ପେସେଣ୍ଟ ଆସନ୍ତି, ଏସିଡ୍ ଦେଖିଲା ବେଳେ ତାଙ୍କ ଫ୍ୟାଟି ଲିଭର ଥିବ। ତାପରେ ଦେଖିବେ ଥାଇରଏଡ଼ ପ୍ରୋବ୍ଲେମ୍, ଯାହାକୁ କୁହାହେବ ଥରେ ଥାଇରଏଡ଼ ହେଲା ମାନେ ଆପଣଙ୍କର 25, 50, ଦେନ୍ 100 ଏମିତି ଚାଲିଥିବ। ବହୁତ ବଢ଼ିଆ ରିଭର୍ସ କରନ୍ତି। ତାପରେ ଆପଣ ଦେଖିବେ ଗୋଟେ ପେସେଣ୍ଟ ଅଛନ୍ତି IBS, irritable bowel syndrome, ଯାହା ଖାଇଲେ ବି ତାଙ୍କୁ ଏସିଡ୍ ହେଉଥିବ, ପେଟ କେବେ ଠିକ୍ ହେଉନଥିବ। ଏବେ କିଡ଼ନୀ ଡିଜିଜ୍, ଯେଉଁଟାକି ଷ୍ଟେଜ୍ 4 ଆଗରୁ ଯଦି ପେସେଣ୍ଟଟା ଆସିଗଲା, ତାହେଲେ ବଢ଼ିଆ ରିଭର୍ସ ହେବ। ଯଦି ଷ୍ଟେଜ୍ 4 କ୍ରସ୍ କରିଯାଏ, it's very difficult.
Creatine କେତେ ଲେବୁଲ ପର୍ଯ୍ୟନ୍ତ ଆପଣ ଭଲ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
Less than 4।
Less than 4 ହେଲେ ଭଲ ହେଇଯାଉଛି।
ସାର୍। 4 ଉପରକୁ ଗଲେ ରିସ୍କ ଫ୍ୟାକ୍ଟର ପଳେଇ ଆସେ।
HbA1c କେତେ ହେଲା ପର୍ଯ୍ୟନ୍ତ ଭଲ କରିପାରୁଛନ୍ତି?
ଆମେ 16ରୁ ବି କମେଇକି ଅପ୍ ଟୁ 5କୁ ଆଣିଛୁ ସାର୍।
16।
ୟେସ୍, ବିଲକୁଲ। ଏବଂ ଏଇସବୁ ଜିନିଷ ଏଥିପାଇଁ ପବ୍ଲିକକୁ ଜାଣିବାର ଅଛି।
16ରୁ ଡାଇରେକ୍ଟ 5କୁ ଆସିଯାଉଛି?
ୟେସ୍।
କେତେ ମାସ ଭିତରେ?
6 ମନ୍ଥ, 3 ମନ୍ଥରେ ଆରାଉଣ୍ଡ 3 3 ପଏଣ୍ଟ କମିକି ଆସିବ ଆଣ୍ଡ ଧୀରେ ଧୀରେ ନର୍ମାଲ ହେଇଯିବ ୱିଥ୍ ଡାଏଟ୍ ପ୍ରୋଟୋକଲ୍। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଡାଇବେଟିସ୍ ରିଭର୍ସାଲ ବିଷୟରେ ନଲେଜ ହିଁ ନାହିଁ ତାଙ୍କର ଏବଂ ସେଥିପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଟୋକଲ୍ସ ଦ୍ୱାରା ତାଙ୍କୁ ଗାଇଡ଼ କରିଥାଉ। ଆଉ ଯେଉଁମାନେ ଇଭିନ୍ କ୍ୟାମ୍ପ ବି ଆସନ୍ତିନି, they search in my YouTube. ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ରିଭର୍ସ ଡାଇବେଟିସ୍ ୱିଥ୍ ଡକ୍ଟର ମାଧବ। ସେଥିରେ କ'ଣ କରିବେ, ପେସେଣ୍ଟମାନେ ଯାଇକି ଦେଖନ୍ତି ଭିଡ଼ିଓ, ଦେଖିକି ଅଧା ଭଲ ହେଇଯାଆନ୍ତି।
କେତେ ଭିଉଅର୍ସ ଅଛନ୍ତି ଆପଣଙ୍କର?
ମୋର sir more than 1 lakhs viewer ଅଛନ୍ତି। ହଁ।
Regular basis ରେ।
ଭ୍ୟୁଅର ଅଛନ୍ତି and so many participant love my channel because ମୁଁ ସବୁବେଳେ କିଛି ନା କିଛି ଟିପ୍ସ ଦେଇଥାଏ ତାଙ୍କୁ। ଓକେ।
ପର୍ସନାଲକୁ ଯିବେ, ଆପଣଙ୍କ ମ୍ୟାଡ଼ାମ୍ ବି ତ ଡକ୍ଟର।
ସାର୍।
ତ ମ୍ୟାଡ଼ାମ୍ ଏଇ ଜିନିଷକୁ କରିବା ପାଇଁ ଆପଣଙ୍କୁ ଏଲାଉ କରୁଛନ୍ତି?
ନାଇଁ।
ବିଙ୍ଗ ଏଲୋପାଥି ଡକ୍ଟର।
ଦେଖନ୍ତୁ ସାର୍, ପ୍ରଥମେ ତ ସେ ବି ଲାଗିଲା କ'ଣ କରୁଛନ୍ତି, କନଫ୍ୟୁଜରେ ପଡ଼ିଗଲେ। ମୋତେ କହିଲେ, ତୁମେ କାହିଁ ଜବ୍ ରିଜାଇନ୍ କରୁଛ? ଜବ୍ ଏତେ ବଢ଼ିଆ, assistant professor in medical college, why you resigning your job? But ମୁଁ ଦେଖିଲି ଜବ୍ କରିକି ମୁଁ କ'ଣ କରିବି? ଲାଇଫ୍ରେ ତ କିଛି ନୂଆ ଜିନିଷ କରିବାର ଅଛି। Think out of the box. ମୁଁ ଟିକେ out of the box thinking ବାଲା ଲୋକ। ସୋ ମୁଁ ଭାବିଲି ଗୋଟେ ଲାଇଫ୍ ତ ମିଳିଛି, କାହିଁକି खुल के जीना नहीं है? ତ ମୁଁ ଭାବିଲି ଯେଉଁଥିରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ତା ଉପରେ ମୁଁ କାମ କରିବି। ଏବଂ ସେ କହିଲେ, ଠିକ୍ ଅଛି, ତୁମେ ତାହେଲେ କର ସେଇଟା ଏବଂ ଯଦି ସକ୍ସେସ୍ ନହେଲେ ମୋତେ କିଛି କହିବନି, ରାଇଟ୍? ମୁଁ କହିଲି, ତୁମେ ଥାଅ। ବଟ୍ ମୁଁ ପ୍ଲାନ୍ କଲି କି maximum problems worldwide now is this chronic disease, lifestyle disease, ଏବଂ ତା ଉପରେ ହିଁ ମୁଁ କାମ କଲି। ଏବଂ ଏବେ ଦେଖନ୍ତୁ, ହଜାର ହଜାର ପେସେଣ୍ଟ ରିଭର୍ସ କରୁଛନ୍ତି।
ଇନ୍ସୁଲିନ୍ ବନ୍ଦ କରିପାରୁଛନ୍ତି, ଫ୍ୟାଟି ଲିଭର ଭଲ ହେଉଛି, ଥାଇରଏଡ଼ ମେଡ଼ିସିନ ବନ୍ଦ, ସେମାନଙ୍କୁ ଗୋଟେ ହୋପ୍ ଆସିଗଲା କି ୟେସ୍, କରିପାରିବା। ବଟ୍ ସେଥିପାଇଁ ତ ଆମେ 5 ଦିନ ରଖିକି ତାଙ୍କୁ ପୁରା ଟ୍ରେନିଂ ଦେଇଥାଉ ସାର୍। ଆଉ ଯେଉଁମାନଙ୍କର ଟିକେ ବେଶୀ ବଡ଼ ରୋଗ ଥାଏ, ଏବେ କ୍ୟାନ୍ସର ଉପରେ ବି ଆମେ ଟ୍ରାଏଲ୍ କରୁଛୁ। ବଡ଼ ବଡ଼ ରୋଗ ଉପରେ ଆମେ ପ୍ରିଭେନ୍ସନ୍ କରିବା, ରିଭର୍ସ କରିବା କେମିତି ତାକୁ, ଆଉ ଯେମିତି ରୋଗର କମ୍ପ୍ଲିକେସନ୍ ବଢ଼ିବ ନାହିଁ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମିସେସ୍ କହିଲେ, ଠିକ୍ ଅଛି, କର ତାହେଲେ, ବହୁତ ବଢ଼ିଆ ଜିନିଷ you are doing. And ମୋର ଯେତେବେଳେ ବହୁତ ପାର୍ଟିସିପେଣ୍ଟ ମାନେ ଆସିଲେ, ପ୍ରୋଗ୍ରାମ୍ସକୁ ସକ୍ସେସ୍ ଦେଖିଲେ ପେସେଣ୍ଟ ସାର୍, ସେମାନେ ଡୋନେଟ୍ କରିବାକୁ ଲାଗିଲେ। ଇଭିନ୍ ଅଧା ପେସେଣ୍ଟ ଏଥର ଜଣେ ଆସିଥିଲେ, ଯେମିତି କହିଲି ମୁଁ, ଅଧା 25,000, କିଏ 10,000 ଡୋନେଟ୍ କରିବାକୁ ଷ୍ଟାର୍ଟ କଲେ। ସାର୍, ଆପଣ କରନ୍ତୁ, ଆମେ ଆପଣଙ୍କ ପାଖରେ ଅଛୁ। ବର୍ଷକୁ ଯଦି ସାର୍ ମାସକୁ 20,000 ଟଙ୍କା ଖର୍ଚ୍ଚ ହେଉଥିବ ଜଣେ ଇନ୍ସୁଲିନ୍ ନେଇକି, ମେଡ଼ିସିନ ନେଇକି, ପୁଣି ଦେହ ଖରାପ ହେଉଥିବ, ଚାଲି ପାରୁନଥିବ।
ଆପଣଙ୍କ ଗୋଟିଏ ଝିଅ?
ସାର୍।
ଝିଅକୁ କ'ଣ ନେଚରପାଥି ଡକ୍ଟର କରିବେ ନା MBBS ପଢ଼େଇବେ?
ସାର୍, ସେ ଡିପେଣ୍ଡ କରୁଛି ସେ କ'ଣ ଚାହୁଁଛି। ଆମେ ତ କେହି ବି ଫୋର୍ସ କରିବା କଥା ନୁହଁ।
ଆପଣଙ୍କର କ'ଣ ଇଚ୍ଛା?
ମୋର ଇଚ୍ଛା ଥାଏ କି ୟେସ୍, ଡକ୍ଟର ହଉ, ତା ସାଙ୍ଗରେ ଏଇ ସବୁ ଜିନିଷକୁ ହୋଲିଷ୍ଟିକ୍ ଆପ୍ରୋଚରେ ସେ ନେଉ, ଏଣ୍ଟରପ୍ରେନରସିପ୍ କରୁ। That's the future, not only one ଥିଙ୍ଗକୁ ଧରିକି ଆମେ ଖାଲି ଚାଲିବା, ରାଇଟ୍? ବି ଦ ଏକ୍ସପର୍ଟ ଯେଉଁଟା ଟ୍ରେଣ୍ଡରେ ଅଛି, ରାଇଟ୍? ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଥାଏ କି ଲାଇଫଷ୍ଟାଇଲ୍ ଡିଜିଜ୍କୁ ରିଭର୍ସ କରାଯାଇପାରିବ। It's possible now only ଯଦି ଆମେ ମେଡ଼ିସିନ୍ସ ଉପରେ ଡିପେଣ୍ଡ କରିବା। ମେଡ଼ିସିନ୍ସରେ ସୁଗର କମିଯିବ, କିନ୍ତୁ କମ୍ପ୍ଲିକେସନ୍ ବଢ଼ିବା ଷ୍ଟାର୍ଟ ହେବ। କେମିତି? ସପୋଜ୍ ଆପଣ ଇନ୍ସୁଲିନ୍ ନେଉଛନ୍ତି, ଦରକାର ବି ନଥିବ, ଯଦି ଅଧିକ ଇନ୍ସୁଲିନ୍ ନେବେ କ'ଣ ହେବ? ଆପଣଙ୍କର ଇନ୍ସୁଲିନ୍ ସେନ୍ସିଟିଭିଟି କମିଯିବ, ପେଟ ବଢ଼ିବା ଷ୍ଟାର୍ଟ ହେଇଯିବ ଏବଂ ତା ଦ୍ୱାରା ଫ୍ୟାଟି ଲିଭର ହେବ। ଇନ୍ସୁଲିନ୍ ଯଦି ବେଶୀ ନେବେ ଡୋଜ୍ରେ, ଫ୍ୟାଟି ଲିଭର ହେଇଯିବ। ତା ଦ୍ୱାରା ଆଉ କ'ଣ ପ୍ରୋବ୍ଲେମ୍ ହେବ? ଇନ୍ସୁଲିନ୍ କ'ଣ କରେ? Sometimes some types of cancer ବି କରାଏ। ଲୋକ ଜାଣିନାହାନ୍ତି ଏଇଟା। ଇନ୍ସୁଲିନ୍ ଯଦି ବେଶୀ ହାଇ ଡୋଜ୍ରେ ନେବେ କିମ୍ବା ସମ୍ ଡାଇବେଟିସ୍ ମେଡ଼ିସିନ୍, ଆପଣ ଦେଖିବେ ତାର ସାଇଡ଼୍ ଇଫେକ୍ଟ ଯୋଗୁଁ ଲୋକଙ୍କର ବ୍ଲକେଜ୍ ହେବାର ଚାନ୍ସେସ୍ ଥାଏ, କିନ୍ତୁ ଲୋକ ଜାଣିନଥାନ୍ତି they are taking that. This is the problem. Job ତକ୍ ଏଇ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବାନି ସାର୍, ମ୍ୟାକ୍ସିମମ୍ ଲୋକ ଯେଉଁମାନେ ସଫର ହେଉଛନ୍ତି କେବେ ଭଲ ହେଇପାରିବେନି। ଗୋଟେ ଚକ୍ରବ୍ୟୁହରେ ସେମାନେ ଫସିଥାନ୍ତି।
ଆମେରିକାନ ଡାଇବେଟିକ୍ ରିସର୍ଚ୍ଚ ବାଲା କହୁଛନ୍ତି ଯେ ଯଦି ଫାଷ୍ଟିଂ ସୁଗର 250 ହେଲେ ବି ନର୍ମାଲ। ଆପଣ କେତେ ଦୂର ତାକୁ ଆକ୍ସେପ୍ଟ କରୁଛନ୍ତି?
That's not true. ଏଇଟା ଆମେରିକାନ ଡାଇବେଟିସ୍ ଆସୋସିଏସନ୍ କହିନି କେବେ।
ଯୋଉ ୟୁଟ୍ୟୁବରେ ସବୁ ଭିଡ଼ିଓ ଆସୁଛି।
ଯେଉଁ ଭିଡ଼ିଓ ଆସୁଛି, some quacks are spreading that video. American physicians କେତେଟା ଆସୋସିଏସନ୍ ଯେଉଁ କଥାଟା ଆପଣଙ୍କୁ ACP guideline ଯେଉଁଟା କହୁଛନ୍ତି, Totally myth.
ଗାଇଡ଼ଲାଇନ୍।
ସେଥିରେ ଯାଆନ୍ତୁ ନାହିଁ ଲୋକ। ଆପଣ ରିଏଲ୍ ଜିନିଷକୁ ଦେଖନ୍ତୁ। ଆପଣ ଯଦି ଆପଣଙ୍କ ପୁଅ ଝିଅ ନର୍ମାଲ୍ ଅଛନ୍ତି, ତାଙ୍କର ଟେଷ୍ଟ କରାନ୍ତୁ, ଆପଣ ନିଜେ ଜାଣିଦେବେ। ତାଙ୍କର ସବୁବେଳେ ବାହାରିବ 80, 95 ଏମିତି ବାହାରିବ। ତ 250 କେମିତି ନର୍ମାଲ୍ ହେଇଗଲା? That's all false thing. ଆପଣ ରିସର୍ଚ୍ଚକୁ ଯାଆନ୍ତୁ, ଗବେଷଣାକୁ ଯାଆନ୍ତୁ। More than 100 is a problem. ମନେ ରଖନ୍ତୁ, 100 ଗାଇଡ଼ଲାଇନ୍। 100 ଉପରକୁ ଗଲା fasting sugar, that means problem start ହେଇଗଲାଣି ଆପଣଙ୍କର। ତ ମିଥ୍କୁ ଯାଆନ୍ତୁନି ଲୋକ, କମ୍ପ୍ଲିକେସନ୍କୁ ଯାଆନ୍ତୁ।
ମାନେ ଆପଣଙ୍କ କହିବା କଥା ହେଲା କେବଳ ଆମେ ଡାଇଟ୍ ମାଧ୍ୟମରେ ଆମେ ଏଣ୍ଟାୟାର ବଡିଟାକୁ ସବୁ ରୋଗମୁକ୍ତ କରିପାରିବା।
ଦେଖନ୍ତୁ sir, diet, food is the medicine is the one concept. ତା ସାଙ୍ଗରେ ବହୁତ ଲୋକଙ୍କର ରୋଗ ହେଇଥାଏ because of stress, right? ତା ପାଇଁ ଆମେ ଯୋଗ, ମେଡ଼ିଟେସନ୍ ଟେକ୍ନିକ୍ ଶିଖେଇଥାଉ। ବହୁତ ଲୋକଙ୍କର କାରଣ ହେଇଥାଏ ଆପଣଙ୍କର ଲାକ୍ ଅଫ୍ ଏକ୍ସରସାଇଜ୍। ଆମେ ତାର ଇମ୍ପୋର୍ଟାନ୍ସକୁ ଦେବା ପାଇଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସରସାଇଜ୍ ବତେଇଥାଉ। ଏମିତି ମଲ୍ଟିପୁଲ୍ ଆପ୍ରୋଚକୁ ନେଇକି ଆମେ କାମଟା କରିଥାଉ। ଡାଏଟ୍ ସାଙ୍ଗରେ ଏଇ ଜିନିଷ ଯେତେବେଳେ ଆମେ ଯୋଡ଼ି ଦେଉ, ପେସେଣ୍ଟଙ୍କର ରିଜଲ୍ଟସ୍ ଡବଲ୍ ଟ୍ରିପଲ୍ ପଳାଇ ଆସେ ତାଙ୍କ ରିଜଲ୍ଟ। ଯେଉଁମାନେ ଆମର ଅନଲାଇନ୍ ପ୍ରୋଗ୍ରାମରେ ଯାହାକୁ ମାସେ 2 ମାସ ଲାଗିଯାଏ, କ୍ୟାମ୍ପ ପ୍ରୋଗ୍ରାମରେ ୱିଦିନ୍ 7 ଡେଜ୍ରେ ବି ହେଇଯାଏ। କାହିଁକି? Because ସେମାନେ ରହିକି ଆମର ଲାଇଭ୍ ପ୍ରୋଗ୍ରାମକୁ ଆଟେଣ୍ଡ କରନ୍ତି ଏବଂ ଟ୍ରେନିଂ ନେଇନ୍ତି ଆମଠୁ। ତ ଯେଉଁଟାକି ବହୁତ ଜାଗାରେ ଏବେ ସ୍ପ୍ରେଡ୍ ହେଉଛି, ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ରିଭର୍ସ କରୁଛନ୍ତି and they are living a normal life. ଆପଣ ହଜାର ହଜାର ପେସେଣ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ରିଭର୍ସ ଡାଇବେଟିସ୍ ୱିଥ୍ ଡକ୍ଟର ମାଧବ, ସେଥିରେ ହଜାର ହଜାର ପେସେଣ୍ଟଙ୍କର ରିଭ୍ୟୁ ଦେଖନ୍ତୁ, ସେମାନେ ତାଙ୍କର କମେଣ୍ଟ ଦେଖନ୍ତୁ, ତାଙ୍କର କଥା ଶୁଣନ୍ତୁ।
ସେଥିରେ ଆପଣ ସମସ୍ତଙ୍କୁ କହୁଛନ୍ତି ହ୍ୱାଇଟ୍ ଛାଡ଼ି ଦିଅନ୍ତୁ। ସବୁ ହ୍ୱାଇଟ୍ ଛାଡ଼ି ଦିଅନ୍ତୁ। ତ ସେ ସବୁ ହ୍ୱାଇଟ୍ରେ କ'ଣ ଅଟା ମଇଦା ତ ରହିଲା, ଆଉ କ'ଣ କ'ଣ ରହିଲା ହ୍ୱାଇଟ୍?
ସାର୍, ଯୋଉ ଯେଉଁ ହ୍ୱାଇଟ୍ କନସେପ୍ଟ ଆସେ sir, sugar is a slow poison. ଯେଉଁଥିରେ ସୁଗର ବେଶୀ ରହୁଛି, that's the problem. White in the sense କି ରିଫାଇଣ୍ଡ, ରାଇଟ୍? ଯେତେ ରିଫାଇନିଂ କରିବା ଜିନିଷକୁ, ସେତେ ଫାଇବର ଲସ୍ ହେଇଯିବ ଜିନିଷରୁ। Fiber is the protective for the food, that is driver of the food. ତ ଗୋଟେ ଗାଡ଼ିରେ ଯଦି ଡ୍ରାଇଭର ନଥିବ, କ'ଣ ହେବ? ଆକ୍ସିଡେଣ୍ଟ ହେବ କି ନାହିଁ?
ନିଶ୍ଚିତ ଭାବରେ।
ଆପଣମାନେ ଯେଉଁ ଖାଦ୍ୟ ଲୋକମାନେ ଖାଉଛନ୍ତି, ଡ୍ରାଇଭରଲେସ୍ ଫୁଡ଼୍ ଖାଉଛନ୍ତି। କ'ଣ ରିଫାଇଣ୍ଡ ଫୁଡ଼୍ ଖାଉଛନ୍ତି।
ଡ୍ରାଇଭର କ'ଣ କରିବ? ଯେଉଁ ଜାଗାକୁ ଆକ୍ଚୁଆଲି ନେବା କଥା ନେବ, ରଖିବ ସେଠି। କିନ୍ତୁ ଆପଣ ଡ୍ରାଇଭରଲେସ୍ ଫୁଡ଼୍ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଚିପ୍ସ ଖାଉଛନ୍ତି, ସେ କ'ଣ କରିବ? ଯେଉଁଠି ଯିବା କଥା ନାହିଁ ସେଠି ଯିବ, ପଶିବ ଏବଂ ଟକ୍ସିସିଟି କ୍ରିଏଟ୍ କରିବ, ଟକ୍ସିନ୍ସ କ୍ରିଏଟ୍ କରିବ। ଯେଉଁଠି ଯାଇକି ଡିପୋଜିଟ୍ ହେବ, ସେଠି ରୋଗ କ୍ରିଏଟ୍ କରିବ। And that's why number one cause of death now, this processed food, refined food, refined sugar, multiple time of eating ହେବ, ଆପଣଙ୍କର କ୍ରେଭିଂସ୍ ହେବ, ବାରମ୍ବାର ଖାଇବେ, ଥରେ ଖାଇବେ, ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। That is called cravings. ବିଲକୁଲ ତା ବଦଳରେ ଆପଣ ହେଲ୍ଦି ଫ୍ୟାଟ୍ସ ଖାଆନ୍ତୁ ନା, ଆପଣ ପାୱାର
ଡକ୍ଟର ସାହେବ, ଆପଣ ଏବେ ରେଜିଗ୍ନେସନ୍ ଦେଇଦେଲେ, ତ ଆ ପରେ କ'ଣ ଆପଣଙ୍କର ପ୍ଲାନ୍ ରହିଛି?
ସାର୍ ଦେଖନ୍ତୁ, ରେଜିଗ୍ନେସନ୍ ଦେବାର ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ମୁଁ ଭାବିଲି ଓନ୍ଲି ମେଡ଼ିକାଲ ଷ୍ଟୁଡେଣ୍ଟକୁ କାହିଁ ପାଠ ପଢ଼େଇବି? ମୁଁ ଭାବିଲି ମୁଁ ଏଇ ଜିନିଷ ତ ସବୁ ଲୋକଙ୍କୁ ବି ପଢ଼େଇ ପାରିବି। ତ ତା ପାଇଁ ଗୋଟେ କୋର୍ସ ଡିଜାଇନ୍ କଲି। ଏବେ ତ ସୋସିଆଲ ମିଡ଼ିଆର ଜମାନା ହେଲାଣି, ସବୁ ଲୋକ କାହିଁକି ନିଜେ ନିଜର ଡକ୍ଟର ହେଇଯିବେନି? କାହିଁକି ଓନ୍ଲି ମେଡ଼ିକାଲ ପିଲା ପାଠ ପଢ଼ିବେ? ହୁଏ because lifestyle disease ପାଇଁ ଏଜୁକେସନଟା ଇମ୍ପୋର୍ଟାଣ୍ଟ, not medication, right? ସେଇ ଏଜୁକେସନଟା ସୋସିଆଲ ମିଡ଼ିଆରେ ବି ହେଇପାରିବ। ମୁଁ ଗୋଟେ କୋର୍ସ କରିଛି, ୱାନ୍ ଇୟର୍ ପ୍ରୋଗ୍ରାମର ଗୋଟେ କୋର୍ସ କରେ। ଆଉ ସେଇ ପ୍ରୋଗ୍ରାମରେ ଯେଉଁମାନେ ଆସନ୍ତି, ତାଙ୍କୁ ଏଜ୍ ଏ ଷ୍ଟୁଡେଣ୍ଟ ଆମେ ମାନେ ଗାଇଡ଼ କରିଥାଉ। ଏଭ୍ରି ୱିକ୍ରେ ଆମେ କ୍ଲାସେସ୍ ରଖିଥାଉ, ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ କ୍ଲିୟର କରିଥାଉ। ମେଡ଼ିକାଲ ଷ୍ଟୁଡେଣ୍ଟକୁ ଯେଉଁ ପାଠ ପଢ଼ାଏ, ତାକୁ ଆଉ ଟିକେ ସିମ୍ପ୍ଲିଫାଏଡ଼୍ ୱେରେ ସବୁ ଲୋକଙ୍କୁ ପାଠ ପଢ଼ାଇଦେବା ଯଦି, ସେମାନେ ନିଜେ ନିଜର ଡାକ୍ତର ହେବେ। ତ ଦରକାର କ'ଣ ପଡ଼ିବ ବାରମ୍ବାର ହସ୍ପିଟାଲ ଦୌଡ଼ିବା and all this thing?
ତ ଓଡ଼ିଶାରେ ସବୁ ଜିଲ୍ଲାରେ କରିବେ ନା ଖାଲି ଭୁବନେଶ୍ୱରରେ କରିବେ?
ମୋର ତ ପ୍ଲାନ୍ ଅଛି ସାର୍, ଏବେ ଗୋଟେ ମଡ଼େଲ ସେଣ୍ଟର କରିକି ସେଇ ମଡ଼େଲ ସେଣ୍ଟରକୁ କପି ପେଷ୍ଟ କରିବୁ। ଓଡ଼ିଶାର ଏଭ୍ରି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସେଣ୍ଟର ଆମେ କରିବାର ପ୍ଲାନ୍ ଅଛି ମୋର। ଆଉ ଲୋକମାନେ ତାକୁ ଭଲ ପାଉଛନ୍ତି। ଏବେ ବହୁତ ଆମର ବିଧାୟକ ଆସିଥିଲେ ଆମ କ୍ୟାମ୍ପକୁ ଆଣ୍ଡ MP, MLA ଆସିଥିଲେ। ସେମାନେ କହିଲେ, "ସାର୍, ଆମ ଡିଷ୍ଟ୍ରିକ୍ଟ କରନ୍ତୁ, ଆମ ଡିଷ୍ଟ୍ରିକ୍ଟ କରନ୍ତୁ।" ବହୁତ ଲୋକ, ବହୁତ ବିଜନେସମ୍ୟାନ୍ ଆସିଥିଲେ କେନ୍ଦୁଝରରୁ, ସବୁ ଜାଗାରୁ ସାର୍, ବାଲେଶ୍ୱର, ସବୁ ଜାଗା, ଆମ ଜାଗାରେ କରନ୍ତୁ ବୋଲି ସେମାନେ ଅଫର୍
ମୁଁ ତ ଭାବୁଛି ଓଡ଼ିଶାରେ କୋଟିଏରୁ ଅଧିକା ଲୋକ ଖାଲି ଡାଇବେଟିସ୍ରେ ପୀଡ଼ିତ ଥିବେ।
ବିଲକୁଲ ବିଲକୁଲ।
ତାଙ୍କ ପାଇଁ କ'ଣ ଆପଣ ଯୋଜନା କରିବେ?
ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆମେ ଯେଉଁ ପ୍ରୋଗ୍ରାମ୍ସଟା କରୁଛୁ, ଲୋକ ଏଥିପାଇଁ ଆମକୁ ଭଲ ପାଉଛନ୍ତି, because ଆମେ କ'ଣ କରୁ କି ରୁଟ୍ କଜ୍ ଉପରେ କାମ କରୁ ଏବଂ ଚାହୁଁ କି ସେ ସାର୍ ହେଲ୍ଥକୁ ବୁଝୁ ଏବଂ ନିଜେ ନିଜର ଗୋଟେ ଡକ୍ଟର ହେଇଯାଉ ନା, କ'ଣ ଅସୁବିଧା ହେଉଛି? ତାକୁ ହସ୍ପିଟାଲ ରୋଗ ହେଲା ପରେ କାହିଁକି ଯିବ? ରୋଗ ନ ହେବା ଆଗରୁ ଜାଣିଦେଉ, ରୋଗକୁ ରିଭର୍ସ କରିଦେଉ ଏବଂ ଘରେ ଭଲ ହେଇଯାଉ ସେ, ହସ୍ପିଟାଲ ଯିବାକୁ ନ ପଡ଼ୁ ଲୋକଙ୍କୁ ସାର୍। ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଆମର। ହସ୍ପିଟାଲ ଯେଉଁମାନେ ଯାଉଛନ୍ତି, କେତେ ହଇରାଣ ହେଉଛନ୍ତି, କେତେ କଷ୍ଟ ଭୋଗୁଛନ୍ତି, ଯିଏ ଯାଇଥିବ ସେ ଜାଣିଥିବ। ଗୋଟେ ଲାଇନ୍ ଲାଗିବେ, ଦୁଇ ନମ୍ବର ଲାଇନ୍ ଲାଗିବେ, ତିନି ନମ୍ବର ଲାଇନ୍ ଲାଗିବେ, ପୁଣି ମେଡ଼ିସିନ, ପୁଣି ଇନ୍ସୁଲିନ୍, ପୁଣି ଡାୟାଲିସିସ୍। ଯିଏ ଯାଇଛି କେତେ କଷ୍ଟ ଭୋଗନ୍ତି ପେସେଣ୍ଟ ମାନେ, ସେ ନିଜେ ଜାଣିଛନ୍ତି। ଆମେ ବି ଦେଖିଛୁ, କାନ୍ଦି ପକାନ୍ତି ଲୋକମାନେ ସାର୍।
ଗୋଟେ ମେଡିସିନରୁ 15ଟା ଭେରାଇଟିସ୍।
ଏକ୍ଜାକ୍ଟଲି। ଏତେ କଷ୍ଟ ପାଉଥିଲେ, ଆପଣ 2 ଦିନରେ ବନ୍ଦ କରିଦେଲେ, how it is possible? And that is the work we are doing, sir. ପିପୁଲକୁ relief ମିଳିଗଲା। They don't require unnecessary medications. They need lifestyle education, they need proper guidance, support. ଆମ ପାର୍ଟିସିପେଣ୍ଟ ମାନେ ଯେଉଁମାନେ ଯାଆନ୍ତି, ସେମାନେ ଏବେ ମେଣ୍ଟର ହିସାବରେ କାମ କରୁଛନ୍ତି ଆମ ସାଙ୍ଗରେ। "ସାର୍, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ମେଣ୍ଟର ହିସାବରେ କାମ କରିବୁ ଆପଣଙ୍କ ସହିତ।" ଆଉ ସେମାନେ ଏବେ ଡାଏଟ୍ ଗାଇଡେନ୍ସ କରନ୍ତି। ଡାଏଟ୍ ଯେଉଁ ନୂଆ ପାର୍ଟିସିପେଣ୍ଟ ଜଏନ୍ କରିବେ, ସେମାନେ ମେଣ୍ଟର ହିସାବରେ କାମ କରିବେ। ତ ଆମେ ଯଦି ଏମିତି ପ୍ରୋଗ୍ରାମ କରିବା ସାର୍, ଓଡ଼ିଶା ସାରା ଲୋକଙ୍କୁ ଆମେ ତ ରିଭର୍ସ କରିବା।
ଆପଣ କେତେ ଜଣ ମେଣ୍ଟରକୁ ବନେଇଲେଣି?
ଏବେ ସାର୍ 50 ମେଣ୍ଟର୍ସ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଉଛନ୍ତି ଆମ ଏବଂ ଶହ ଶହ ପାର୍ଟିସିପେଣ୍ଟ ଜଏନ୍ ହେଇଛନ୍ତି। ଆମେ ଗୋଟେ କୋର୍ସ ରଖୁ ସାର୍ ତାଙ୍କ ପାଇଁ, ଅନଲାଇନ୍ କୋର୍ସ। ସେମାନେ ପାସ୍ କରିବେ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ତାପରେ ତାଙ୍କୁ ମେଣ୍ଟର ହିସାବରେ ଦିଆଯାଏ। କାରଣ କିଛି ନଲେଜ ହେଲା କି ନାହିଁ ତାଙ୍କର, ଶିଖିଲେ କି ନାହିଁ, ସତ କହୁଛନ୍ତି କି ନାହିଁ, ଟେଷ୍ଟିଂ କରିଥାଉ ତାଙ୍କର ଗୋଟେ।
ଆପଣ ବିଭିନ୍ନ ପ୍ରକାର ପତ୍ର ଆଉ ଫଳ, ନଡ଼ିଆ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ପାଇଁ କହୁଛନ୍ତି, ଖାଇବା ପାଇଁ, ଖାଇକି ଦିନ ସାରା ରହିବା ପାଇଁ କହୁଛନ୍ତି।
ଆପଣ ସଞ୍ଜୀବନୀ ଜୁସ୍ କହୁଛନ୍ତି, ରାଇଟ୍?
ହଁ। ସେଇଟା କ'ଣ ମହତ୍ଵ ରହିଛି?
ଦେଖନ୍ତୁ, ଆମେ ଯେଉଁ ଜିନିଷ କହିଥାଉ ସଞ୍ଜୀବନୀ ଜୁସ୍ ଯେଉଁଟା କୁହାଯାଏ, ଗ୍ରୀନ୍ ସ୍ମୁଦି କୁହାଯାଏ, ଆମେ ଡିଟକ୍ସିଫିକେସନ୍ ପାଇଁ ବହୁତ ହେଲ୍ପ କରେ। ଇନିସିଆଲ୍ ଫେଜ୍ରେ ଯେଉଁମାନଙ୍କର ଝାଡ଼ା ସଫା ହେଉନଥିବ, ଯେଉଁମାନଙ୍କର ବହୁତ ଦିନ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, କାରଣ ଏଥିରେ ମ୍ୟାଗ୍ନେସିୟମ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ମିନେରାଲ ଡେଫିସିଏନ୍ସି ଯଦି କହିବି ନାଓ, ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ କମ୍ ଯୋଗୁଁ ବହୁତ ଲୋକଙ୍କର ନିଦ ହେଉନଥାଏ। ମ୍ୟାଗ୍ନେସିୟମ୍ କମ୍ ଯୋଗୁଁ ବହୁତ ଲୋକଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥାଏ, ବିପି ପ୍ରୋବ୍ଲେମ୍ ଥାଏ। ତ ଯେତେବେଳେ ଗ୍ରୀନ୍ ଜୁସ୍ ନେବା ଷ୍ଟାର୍ଟ କରନ୍ତି, ତାଙ୍କର ଏଇ ପ୍ରୋବ୍ଲେମ୍ ସବୁ ସଲ୍ଭ ହେବା ଷ୍ଟାର୍ଟ ହୁଏ, ବଢ଼ିଆ ନିଦ ହେବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ସାର୍। ତ ଏମିତି ଗୋଟେ ପ୍ରୋଟୋକଲ୍ ନାହିଁ, ବହୁତ ସାରା ପ୍ରୋଟୋକଲ୍ସକୁ ଘରେ କେମିତି ଆପଣ କରିପାରିବେ, ସେଇ ସବୁକୁ ନେଇକି ଆମେ କ୍ୟାମ୍ପସ୍ କରୁ। ଲାଇଭ୍ ଟ୍ରେନିଂ ଦେଇଥାଉ ଆମେ ସେଠି, ତା ସାଙ୍ଗରେ ୱାନ୍ ଇୟର୍ ଗାଇଡ଼େନ୍ସ ଦେଇଥାଉ ଏବଂ ସେଥିପାଇଁ ହିଁ ସାର୍ ଆମ ପ୍ରୋଗ୍ରାମ ସବୁ ଲୋକ ଭଲ ପାଆନ୍ତି। ଆଣ୍ଡ ସେମାନେ ନିଜେ ଭଲ ହେଲା ବେଳେ ତାଙ୍କ ବାପା ମା, ତାଙ୍କ ଭାଇ, ତାଙ୍କ ବନ୍ଧୁ, ତାଙ୍କ କୁଟୁମ୍ବ ତାଙ୍କୁ ପଠାନ୍ତି ସେମାନେ।
ଆମକୁ ବେଶୀ ତା ପାଇଁ ପରିଶ୍ରମ କରିବାକୁ ପଡ଼େନି। So that's why they love our program. ସେମାନେ କରନ୍ତି, ସାର୍ ପ୍ଲିଜ୍ ଆମ ଡିଷ୍ଟ୍ରିକ୍ଟ ଗୋଟେ ଦିନ ହେଲେ ଆସନ୍ତୁ ମାସକୁ। କେତେଟା ଜାଗା ମୁଁ ଯାଇପାରିବି? ସେଠି ପ୍ଲାନ୍ କଲି, ଏଇ ଜିନିଷଟାକୁ ଆମେ ଟ୍ରେଣ୍ଡ ଦେବା। ଆମେ MBBS ଡକ୍ଟରମାନଙ୍କୁ ରିକ୍ରୁଟ୍ କରୁଛୁ ଏବେ, ଆୟୁର୍ବେଦିକ ଡକ୍ଟର, ନ୍ୟାଚୁରୋପାଥି ଡକ୍ଟରଙ୍କୁ ରିକ୍ରୁଟ୍ କରୁଛୁ, ମଲ୍ଟିପୁଲ୍ ଥେରାପିଷ୍ଟ ରଖୁଛୁ ଏବଂ ଚେଷ୍ଟା କରିବୁ ସେମାନେ କେମିତି ଗାଇଡ଼ କରିବେ ଲୋକଙ୍କୁ। ତାପରେ ବହୁତ ବହୁତ ବଢ଼ିଆ ଜିନିଷ ସାର୍ ଏଇଟା ହେବ ଏବଂ ଏମିତି ହେଲେ ହିଁ ଲୋକଙ୍କୁ ଆମେ ଗାଇଡ଼ କରିପାରିବା, ତାଙ୍କୁ ହେଲ୍ଦି ରଖିପାରିବା sir. They never become disease anymore and ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବେ ସେମାନେ।
ଆଉ ଉପରେ କ'ଣ ରିସର୍ଚ୍ଚ ଆପଣ ଏବେ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ଏବେ ସାର୍ ମୁଖ୍ୟ ମୋର ଯେଉଁ ଏକ୍ସପେକ୍ଟ ଅଛି କି ଓଡ଼ିଶାରେ ମଡ଼େଲ ସେଣ୍ଟର ଫାର୍ଷ୍ଟ କରିବି ଭୁବନେଶ୍ୱରରେ, ବ୍ରହ୍ମପୁରରେ ବି ଗୋଟେ ସେଣ୍ଟର ମୋର ଯେଉଁ ଚାଲିଛି ଆପଣ ଦେଖିବେ। ଆଣ୍ଡ ବହୁତ ଟାଇମ୍ରେ ମୁଁ ଭାବିଲି କି ଏଇ ଜିନିଷକୁ ଏଭ୍ରି ଡିଷ୍ଟ୍ରିକ୍ଟରେ ଗୋଟେ କରିଦେବା reversal center, metabolic disease reversal center। ଯଦି ମେଟାବଲିକ୍ ୱାର୍ଡ଼ଟା ମୁଁ କାହିଁ କହୁଛି, ମେଟାବଲିକ୍ ସିଣ୍ଡ୍ରୋମ୍ ବୋଲି ଗୋଟେ ଜିନିଷ ଅଛି, ତା ଅଣ୍ଡରରେ ଏ ସବୁ ରୋଗ ପଳେଇ ଆସିବେ: diabetes, fatty liver, erectile dysfunction, sexual problems, obesity, heart disease, all this thing comes under metabolic syndrome. ତ ଆମେ ଯଦି ୟାକୁ ପ୍ରପର୍ ୱେରେ ଜାଣିଦେବା ଏବଂ ରିଭର୍ସ କରିଦେବା, ତାହେଲେ ଯାହା ଯାହା ବଡ଼ ରୋଗ ଆସୁଛି, ଲାଷ୍ଟ ଟାଇମ୍କୁ ପେସେଣ୍ଟ ଯାଉଛନ୍ତି ଏବଂ ହସ୍ପିଟାଲରେ ହଇରାଣ ହେଉଛନ୍ତି, ସେ ରୋଗ ହେବନି ତାଙ୍କୁ। They become free of that, they become normal life ବଞ୍ଚିବେ। ସେଇଟା ହେଉଛି ଆମ ଟାର୍ଗେଟ୍ ଏବଂ ଏଭ୍ରି ଡିଷ୍ଟ୍ରିକ୍ଟରେ କେମିତି ଗୋଟେ ସେଣ୍ଟର କରିବୁ, ତାର ପ୍ଲାନ୍ ଚାଲିଛି। ଆମ ଟିମ୍ ସାଙ୍ଗରେ ଆମେ ଡିସ୍କସ୍ କରୁଛୁ ଏବଂ ତା ସହିତ ଗୋଟେ ମଡ଼େଲ ସେଣ୍ଟର ଭୁବନେଶ୍ୱରରେ କରିଦେଇକି ଆମେ ଡିଫରେଣ୍ଟ ଜାଗାରେ ବି କରିବାର ପ୍ଲାନ୍ ଅଛି ସାର୍ ଏବେ, ଯେଉଁଟାକି ବହୁତ ଇଫେକ୍ଟିଭ ହେବ ଲୋକମାନଙ୍କ ପାଇଁ କି ହଁ, ଆମ ଡିଷ୍ଟ୍ରିକ୍ଟରେ ବି ହେଲା ଏବଂ ଆମେ ଆସିକି ରିଭର୍ସ।
ଆପଣଙ୍କ ପାଖକୁ ତ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ତ ଏବେ ଆସୁନଥିବେ କି?
ନାଇଁ ସାର୍, ବେଳେବେଳେ ଆସନ୍ତି ନା।
ଆପଣ ତ ପ୍ରେସକ୍ରାଇବ୍ କରୁନଥିବେ ମେଡ଼ିସିନ। ଫଳ ଆଉ ଇଏ ଦେଲେ ଲୋକ କାହିଁକି ଆସିବେ ଆପଣଙ୍କ ପାଖକୁ?
ଗୁଡ୍ କ୍ୱେଶ୍ଚନ୍। ବଟ୍ ତା ପାଇଁ ସାର୍ ଆମେ କ'ଣ କରୁ, some supplements like some vitamins ଯେଉଁଟା ଦରକାର, ତାକୁ ବି ଆମେ ରେକମେଣ୍ଡ। ଆମେ କହୁନୁ କି ମେଡ଼ିସିନ କମ୍ପାନୀ ଖରାପ, ଇଏ ଖରାପ, ନୋ। ଯେଉଁ ଲୋକମାନେ ନଲେଜ ନାହିଁ, that is the problem. Some supplements very good କାମ କରେ। ସପୋଜ୍ ଭିଟାମିନ୍ ଡି କଥା ମୁଁ କହୁଛି, it's a very good supplement. Suppose ଆପଣ ଖରାକୁ ଯାଇପାରୁନାହାନ୍ତି କି ଆପଣଙ୍କର ଭିଟାମିନ୍ ଡି ରିଚ୍ ଫୁଡ଼୍ ନେଉନାହାନ୍ତି, ଆପଣ ଭେଜିଟେରିଆନ୍ ଯଦି, ତାହେଲେ you take supplement also. ଆମକୁ କାହା ଉପରେ ନେଗେଟିଭ୍ ଯିବାର ନାହିଁ। All doing their work very nicely, but କାହା ଏଗେନ୍ଷ୍ଟ ଆମେ ଯାଇପାରିବାନି। We can't go against pharma company, we can't go against any guideline, but ଆମେ ଯଦି ଚାହିଁବା, ଲୋକମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଜେ ଚେଞ୍ଜ ହେଇପାରିବା ନା ନାହିଁ? ନିଜେ ନଲେଜ ନିଅନ୍ତୁ, ଟ୍ରୁଥକୁ ଆପଣ ନିଜେ ଜାଣନ୍ତୁ। ଏବେ ଗୁଗୁଲ୍ ଆସିଲାଣି, ଏବେ ବହୁତ ନୂଆ ନୂଆ ଜିନିଷ ଅଛି, ଆପଣ ନିଜେ ରିସର୍ଚ୍ଚ କରନ୍ତୁ, ଟିକେ ଟ୍ରୁଥକୁ ଯାଆନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ବହୁତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣ ଆସନ୍ତୁ, it is your choice.
ଆପଣଙ୍କ ଟ୍ରିଟମେଣ୍ଟ ଭିତରେ କିଛି ରୋଗୀ ବେଶୀ ଅସୁସ୍ଥ ହେଇଛନ୍ତି କେବେ?
ବେଲେ ବେଲେ କ'ଣ ହୁଏ ସାର୍ କି ଯେଉଁମାନେ ଲାଷ୍ଟ ଷ୍ଟେଜ୍ରେ ଆସନ୍ତି କିମ୍ବା ଏଣ୍ଡ ଷ୍ଟେଜ୍ରେ, ଆମେ ତାଙ୍କୁ ଫେରେଇ ପାରୁନୁ, କାରଣ ଆମେ କହିଥାଉ, ଦେଖନ୍ତୁ ଏମିତି ଏମିତି ଅବସ୍ଥା ଅଛି, ମେ ବି ଏଇ କମ୍ପ୍ଲିକେସନ୍ ଆସିପାରେ। ହଁ, ବେଲେ ବେଲେ ଆସିଥାଏ ସାର୍। ଯେମିତିକି ଥରେ ଥରେ DKA, diabetic ketoacidosis, type 1 diabetes କେସ୍ରେ ବେଲେ ଆସିଥାଏ। ଆମେ ତାଙ୍କୁ କେମିତି ମ୍ୟାନେଜ୍ ଆମେ ଜାଣିଛୁ। During our MBBS time and all this thing house ବହୁତ କେସ୍ ମ୍ୟାନେଜ୍ କରିଛୁ ଆମେ। ସୋ ଆମକୁ ଇଜି ହେଇଯାଏ ସେ ମ୍ୟାନେଜମେଣ୍ଟଟା। ତା ସାଙ୍ଗରେ ବେଲେ ବେଲେ କ'ଣ କି ବହୁତ ପାର୍ଟିସିପେଣ୍ଟ କ'ଣ କରନ୍ତି, ସାର୍ଙ୍କର ତ କ୍ୟାମ୍ପକୁ ତ ଯିବୁ, ସବୁ ବନ୍ଦ କରିଦେଇକି ସେମାନେ ଘରୁ ପଳାଇ ଆସନ୍ତି। ଆମେ ସମସ୍ତଙ୍କୁ କହୁ, ଭାଇ ନେଇକି ଆସିବ ମେଡ଼ିସିନ, ଧୀରେ ଧୀରେ କମ୍, ଧୀରେ ଧୀରେ ବନ୍ଦ କରିବା। ସେମାନେ ସବୁ ବନ୍ଦ କରିଦେଇକି ପଳେଇ ଆସନ୍ତି ଆଉ କ୍ୟାମ୍ପକୁ ଆସିଲା ବେଳେ ସୁଗର 500 700 ଥିବ। ଟିକେ ମିଷ୍ଟେକ୍ ଫ୍ରମ୍ there side. ତ ମୋର କହିବାର ମାନେ ହେଉଛି, people should be educated. ସେମାନେ ଜାଣନ୍ତୁ ଆମେ ଧୀରେ ଧୀରେ ମେଡ଼ିସିନଟାକୁ ଟେପର କରିବୁ। ଆପଣ ଯାହା ବି ନେଉଥିବେ, ମନକୁ ମନ କିଛି କରନ୍ତୁନି, ଗୋଟେ ପ୍ରପର ଗାଇଡାନ୍ସରେ କରନ୍ତୁ ନା।
ଆପଣଙ୍କ ଜୀବନରେ ସବୁଠୁ ଖୁସି ମୁହୂର୍ତ୍ତ କୋଉଟା ରହିଛି?
ଖୁସି ମୁହୂର୍ତ୍ତ ସାର୍ ଦେଖନ୍ତୁ, ଯେତେବେଳେ ମୁଁ ପାର୍ଟିସିପେଣ୍ଟ ମାନେ ଆସନ୍ତି ଲାଷ୍ଟ ଦିନ କ୍ୟାମ୍ପର, ସେମାନେ ଖୁସି ହେଇକି ଆମ କ୍ୟାମ୍ପକୁ ଡୋନେଟ୍ କରନ୍ତି, କୁହନ୍ତି, "Sir, long life, your program will be the best program in not only Odisha, India and world wide." 5 ଦିନ ଭିତରେ ସେମାନେ ଇନ୍ସୁଲିନ୍ ଫ୍ରି ହୁଅନ୍ତି, ମେଡ଼ିସିନ ମୁକ୍ତ ହୁଅନ୍ତି ଏବଂ ସେମାନେ ହସ ଖୁସିରେ ଯାଆନ୍ତି, ଆଶୀର୍ବାଦ ଦେଇକି ଯାଆନ୍ତି ସାର୍। ସେମାନେ 40-30 ଥାଉଜେଣ୍ଡ ଯେଉଁ ଲୋକମାନେ ଭାବୁଛନ୍ତି ବହୁତ କଷ୍ଟଲି ଜିନିଷ ଗୁଡ଼ାକ, ଅଧା ଲୋକ ଏମିତି ଅଛନ୍ତି, ଆମେ ତାଙ୍କୁ କହିଥାଉ, ଭାଇ ତୁମର ଯଦି ରୋଗଟା ରିଭର୍ସ ନ ହେବ ନା, ତୁମେ ରିଟର୍ଣ୍ଣ ନେଇଯିବ ପଇସା। ମାନେ ପଇସା ଏଥିପାଇଁ ଗୋଟେ ମାଧ୍ୟମ।
କେତେ ଜଣଙ୍କୁ ରିଟର୍ନ ଦେଇଛନ୍ତି?
ହଁ ସାର୍, ଦେଇଛୁ। ଆମେ ଦେଖିଲୁ, ଭାଇ ତୁମର ଟାଇପ୍ 1, ତୁମେ ଭୁଲରେ ପଳେଇ ଆସ, ତୁମେ ତ ରିଟର୍ନ କର, ତୁମେ ତ ରିଭର୍ସ, ତୁମେ ନେଇଯାଅ ତୁମ ପଇସା, ଆମକୁ ପଇସା କିଛି ଇଏ ନାହିଁ। ପଇସା ଗୋଟେ ମାଧ୍ୟମ ସାର୍, ଯେଉଁଥିରେ କି ଆମେ କ'ଣ କରିବା, ଏମିତିଆ ଲୋକଙ୍କୁ ଟ୍ରେଣ୍ଡ କରିକି ପ୍ରୋଗ୍ରାମଟାକୁ ଆମେ ଆଗକୁ ବଢ଼େଇ ପାରିବା। ପଇସା ତ
ଏବେ ବି ମାଗଣା ସେବା କରୁଛନ୍ତି କିଛି?
ବିଲକୁଲ ସାର୍, ବିଲକୁଲ। ଯେଉଁମାନଙ୍କର BPL card ଥାଏ ସାର୍, ଯେଉଁମାନଙ୍କର କୁହନ୍ତି କି ନାଇଁ ସାର୍, ଆମକୁ ଏଇ ପ୍ରୋବ୍ଲେମ୍ ଅଛି ନା, ଠିକ୍ ଅଛି, କମ୍ କମ୍।
ଓଡ଼ିଶାବାସୀମାନଙ୍କ ପାଇଁ ଆପଣ କ'ଣ ଚିନ୍ତାଧାରା ରଖିଛନ୍ତି?
ମୋର ତ ସାର୍ ଚିନ୍ତା ଏଇଟା କି Everyone should be their own dietitian. ନିଜେ ନିଜର ହେଲ୍ଥକୁ ନିଜେ ଜାଣନ୍ତୁ, ଶୁଣନ୍ତୁ ଏବଂ ନିଜ health is the most important wealth. ତା ବିଷୟରେ କିଛି ତ ଜାଣିବା ଆମେ। ଆଉ କିଛି ଯଦି ଜାଣିବା, ତାହେଲେ ହିଁ ଆମକୁ ରୋଗ ହେବନି ଆଉ। କିନ୍ତୁ ଦୁଃଖର କଥା, ବହୁତ ଲୋକ ମିସଗାଇଡ଼ ଅଛନ୍ତି ସାର୍। ପ୍ରପର୍ ଗାଇଡ଼ାନ୍ସ ସେମାନେ ପାଉନାହାନ୍ତି। ସୋସିଆଲ ମିଡ଼ିଆରୁ ଇଆଡ଼ୁ ସିଆଡ଼ୁ ଜିନିଷ ସେମାନେ ପାଇକି ଭୁଲ ରାସ୍ତାରେ ପଡ଼ିଯାଆନ୍ତି ଏବଂ ଖରାପ ରାସ୍ତାରେ ଯାଇକି ଲାଷ୍ଟ ଷ୍ଟେଜ୍ରେ ହିଁ କ୍ୟାମ୍ପକୁ ପହଞ୍ଚନ୍ତି। ତ ସେଇ କେସ୍ରେ କମ୍ପ୍ଲିଟ୍
ଆପଣଙ୍କ କ୍ୟାମ୍ପରୁ ଫେରିଲା ପରେ ପୁଣି ସେମାନେ ପୁଣି ପ୍ରିଭିୟସ୍ ଇଏକୁ ପଳାନ୍ତି ନା ଆପଣଙ୍କ କଥା ମାନିକି ରହନ୍ତି?
ନାଇଁ ସାର୍, 80% ଲୋକ ରିଭର୍ସ କରିଯାଆନ୍ତି, କଥା ମାନନ୍ତି ସବୁ। କ'ଣ ଯେଉଁ 10-20% ଲୋକ ଥାଆନ୍ତି, ଟାଇମ୍ ନଥାଏ, ଅଲ୍ this thing, ଆମେ ତାଙ୍କୁ କହୁ ଆପଣ ଆଉ ଥରେ ପଳେଇ ଆସନ୍ତୁ 3 ମାସ ପରେ କିମ୍ବା
ଦ୍ୱିତୀୟ ଥର ପୁଣି ଆସନ୍ତି?
ଆସନ୍ତି ସାର୍। ଏବଂ ଆସିକି ଯେଉଁ ଜିନିଷ ତାଙ୍କର ବି ପ୍ରୋବ୍ଲେମ୍ ଥିଲା କିମ୍ବା କରିପାରିନଥିଲେ, ସେମାନେ ପୁଣି ରିଭର୍ସ କରନ୍ତି ସାର୍। ଆଣ୍ଡ କ'ଣ ହୁଏ, ବେଳେ ବେଳେ ଲୋକଙ୍କ ପାଖରେ ଯଦି ଟାଇମ୍ ନଥାଏ, ଆମେ କହିଥାଉ କିଛି ନାହିଁ, ଆପଣ କମ୍ ସେ କମ୍ 4 ଦିନ ହେଲେ ରୁହନ୍ତୁ। ଯଦି 5 ଦିନ ପୁରା ରହିପାରୁନାହାନ୍ତି ଆପଣ, ଆପଣଙ୍କ ବଡି ଡିଟକ୍ସ।
ଆପଣ ନିଜେ କେତେ ଫିଲ୍ କରୁଛନ୍ତି, କେତେ ପରସେଣ୍ଟ ସକ୍ସେସ୍ ରହୁଛି?
Success depends on ବିଲକୁଲ ସାର୍, ସକ୍ସେସ୍ ଲୋକଙ୍କ ଉପରେ ଡିପେଣ୍ଡ କରୁଛି ସାର୍।
ଖୋଲା କଥା କୁହନ୍ତୁ।
ଲୋକ ନିଜେ କହିବେ, ଯେଉଁମାନେ ଦେଖୁଛନ୍ତି ବି, ଆମ ପେସେଣ୍ଟ ମାନେ ଦେଖିବେ। ଏ ଭିଡ଼ିଓ ଯେତେବେଳେ ହେବ, ମୁଁ ତାଙ୍କ ଗ୍ରୁପରେ ବି ପଠେଇଦେବି। ଯେଉଁମାନେ they see the comment. କହିବାର ମାନେ ଯେଉଁମାନେ ସକ୍ସେସ୍ ପାଇଛନ୍ତି ସେମାନେ ନିଜେ କହିବେ। ଯେଉଁମାନେ ଫଲୋ ବିଲକୁଲ ସାର୍ ନ କରିବେ, କିଛି ବି ଫଲୋ ନ କରିବେ, ପୁଣି ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଇବେ, ଆଇସ୍କ୍ରିମ୍ ଖାଇବେ, ଏଡ଼ିକ୍ସନରେ ପଡ଼ିବେ, କ'ଣ କରିବା ତାଙ୍କୁ?
ତ ବର୍ତ୍ତମାନ ଆପଣଙ୍କ କହିବା ଅନୁସାରେ ଖାଦ୍ୟଟାକୁ ଆମେ କଣ୍ଟ୍ରୋଲ କରିବା ଦରକାର।
ବିଲକୁଲ ସାର୍, ବିଲକୁଲ। And food should be the medicine and we should pay to the farmer, not to the pharma. If we want to pay to the farmer, they will grow good amount of vegetables, good amount of nutritious food, and ଆମେ healthy food ପାଇପାରିବା in future. And ଏବେ ଯେଉଁ ଦେଖିବେ ଦେଖି ଡିଫରେଣ୍ଟ ଜାଗାରେ ମିଲେଟ୍ ମିଶନ ଚାଲିଛି, ହେଲ୍ଦି ନଟ୍ସ ଉପରେ ରିସର୍ଚ୍ଚ ଚାଲିଛି, ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଆସିଲାଣି। ହେଲ୍ଦି ଡାଏଟ୍ ଉପରେ ଯଦି ମୁଁ କହିବି ସାର୍, ମୁଁ ସବୁବେଳେ ପାର୍ଟିସିପେଣ୍ଟକୁ କହିଥାଏ କି ଆପଣ ଯେତେ ପାରିବେ ପ୍ରୋସେସ୍ଡ ଫୁଡ଼୍, ଗ୍ରେନ୍ସ ଜିନିଷ like so much of rice, ରୋଟିକୁ ଟିକେ କମ୍ କରନ୍ତୁ ଯେତିକି ପାରିବେ, ପାସ୍ତା, ନୁଡ଼ଲ୍ସ କମ୍ କରନ୍ତୁ, ହେଲ୍ଦି ଫୁଡ଼୍ସକୁ ଖାଆନ୍ତୁ। Like take egg, egg is super food, protein. Take fish, super food. ଶାଗ, ଭେଜିଟେବୁଲ୍ସ ତାକୁ ତିନି ଗୁଣା କରିଦିଅନ୍ତୁ ଯେତିକି ଖାଉଛନ୍ତି। ଆପଣ ଦେଖିବେ ନେକ୍ସଟ ଡେଠୁ ଆପଣଙ୍କୁ ସୁଗର ମେଡ଼ିସିନ କମିବାର ଅଛି। ସିମ୍ପଲ୍ ଟ୍ରିକ୍ସ, ବଟ୍ ଏହାକୁ ପ୍ରାକ୍ଟିକାଲ ୱେରେ କେମିତି ଲଗେଇଥାଉ ଆମେ? ଯେଉଁମାନେ ଇନ୍ସୁଲିନ୍ ହାଇ ଡୋଜ୍ ନିଅନ୍ତି, ଇମିଡ଼ିଏଟଲି କମ୍ କରିପାରନ୍ତିନି, ତ ତାଙ୍କର ଟେଷ୍ଟିଂ କରିକି ଆମେ କାମ କରିଥାଉ। ତ this is small disclaimer to the people ଯେଉଁମାନେ ଦେଖୁଛନ୍ତି, ଆପଣ ମନକୁ ମନ କରନ୍ତୁନି। ଯଦି ଆପଣ ପ୍ରପର୍ ଗାଇଡେନ୍ସ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ଚାହୁଁଛନ୍ତି, କେବେ ଗୋଟେ ଆମ ପ୍ରୋଗ୍ରାମ୍ସକୁ ଆସନ୍ତୁ, ଆପଣ ଦେଖିବେ ଲାଇଫ୍ ଚେଞ୍ଜିଂ ପ୍ରୋଗ୍ରାମ।
ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋଗ୍ରାମକୁ ଆସିବା। ଆଜି ଆମ ସହିତ ଡକ୍ଟର ମାଧବ ନାୟକ ଯିଏକି ଇନ୍ସୁଲିନ୍ ବନ୍ଦ କରିଦେବେ, ଡାଇବେଟିସ୍ ପୁରା ରିଭର୍ସ କରିଦେବେ, ସେଭଳିଆ ଜଣେ ବ୍ୟକ୍ତିତ୍ୱ ଖାଲି ଭୁବନେଶ୍ୱର ନୁହଁ, ଆଜି ଓଡ଼ିଶାବାସୀ ସମସ୍ତଙ୍କ ଘରେ ଘରେ ପରିଚିତ।
ସାର୍, ସାର୍।
ସେ ଆଜି ଆମ ଗହଣରେ ଅଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ଆପଣ ଏଇଭଳିଆ ରିଭର୍ସ କରି ଚାଲନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ରୁହନ୍ତୁ।
ସାର୍।
ଆଉ ଆମେ MBC podcast ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
Thank you sir.
ଆଉ ନିଶ୍ଚିତ ଭାବରେ ସୁସ୍ଥ ରହିବା ପାଇଁ ହେଲେ ଭଲ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ବହୁତ ଧନ୍ୟବାଦ।
ଇଆଡ଼ୁ ସିଆଡ଼ୁ ଆପଣମାନେ ମେଡ଼ିସିନ ଖାଆନ୍ତୁ ନାହିଁ, ଇନ୍ସୁଲିନ୍ ନିଅନ୍ତୁ ନାହିଁ, ପଚାରିକି ଡକ୍ଟରମାନଙ୍କୁ ବୁଝିକି ନେବା ପାଇଁ ପରାମର୍ଶ ଦେଉଛନ୍ତି ଡକ୍ଟର ମାଧବ ନାୟକ।
ବିଲକୁଲ ସାର୍।
ଏତିକି କହି ଆଜିର ଆମେ ବାଣୀକୁ ବିରାମ Thank you,
Thank you so much sir, because thanks a lot to the MBC News channel. MBC News channel ଏମିତି ହେଲ୍ଦି ପ୍ରୋଗ୍ରାମ୍ସ ମାନେ କରୁଥାଉ। ଆମେ ଗୋଟେ ଟପିକ୍ ନାହିଁ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏମିତି ମଲ୍ଟିପୁଲ୍ ଟପିକ୍ ଉପରେ ଆମେ କଲେ ସାର୍ ବହୁତ ଲୋକ ଆୱେର୍ ହେଇପାରିବେ ଏବଂ ଲୋକଙ୍କୁ ଆମେ ହେଲ୍ଦି କରିପାରିବା। Thank you so much sir.
Thank you.
Thank you.